Everyone, welcome to this class. ଆଜି ଆମେ ଏହି କ୍ଲାସରେ OSSC LTR ର ମକ୍ ଟେଷ୍ଟ 3 ଡିସ୍କସନ୍ କରିବା। ଏଥିରେ ଆପଣଙ୍କର 100 କ୍ୱେଶ୍ଚିନ୍ ରହିଛି, 100 marks. Out of 100 ଆପଣଙ୍କର ସ୍କୋର କେତେ ରହୁଛି ଆପଣ ଦେଖନ୍ତୁ। କରେକ୍ଟ ଆନ୍ସର ପାଇଁ 1 ମାର୍କ ରଖିବେ ଆଣ୍ଡ ନେଗେଟିଭ କରିବେ 0.25। ଇଜି କ୍ୱେଶ୍ଚିନ୍ସ ରହିଛି, ଦେଖନ୍ତୁ ଆଉଟ୍ ଅଫ୍ 100 ଆପଣଙ୍କର ସ୍କୋର କେତେ ରହୁଛି। ଆଣ୍ଡ ଆପଣ କ୍ଲାସଟିକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆରମ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 1। ଟ୍ରାଏ କରନ୍ତୁ। In which schedule of the Indian Constitution powers of Panchayat are stated? ଠିକ ଅଛି, ପଞ୍ଚାୟତର ଯୋଉ କ୍ଷମତା ରହିଛି ଏହା ବିଷୟରେ ଭାରତୀୟ ସମ୍ବିଧାନର କେଉଁ ସେଡ୍ୟୁଲରେ ଏଇଟା ବର୍ଣ୍ଣନା କରାଯାଇଛି? ଟ୍ରାଏ କରିବା। ଭାରତୀୟ ସମ୍ବିଧାନର 11th ସ୍କେଡ୍ୟୁଲରେ ଏହାକୁ ବର୍ଣ୍ଣନା କରାଯାଇଛି ପଞ୍ଚାୟତର କ୍ଷମତା ବିଷୟରେ। ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର। ଓକେ, ଇଣ୍ଡିଆନ କନଷ୍ଟିଟ୍ୟୁସନରେ, ଆମ ଭାରତୀୟ ସମ୍ବିଧାନରେ 12ଟି ସେଡ୍ୟୁଲ ରହିଛି। ଓକେ, ଅପସନ୍ 1ରେ ରହିଛି 8 ସ୍କେଡ୍ୟୁଲ। ଏଥିରେ କଣ ଲେଖାଯାଇଛି? ଭାଷା ସମ୍ବନ୍ଧୀୟ, ଭାଷା ବିଷୟରେ, ଲାଙ୍ଗୁଏଜେସକୁ ଲେଖାଯାଇଛି, 22ଟି ଭାଷା ରହିଛି। ଆଣ୍ଟି ଡିଫେକ୍ସନ ଲ ହେଉଛି ଆପଣଙ୍କର 10th schedule. ଦେନ୍ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ 9th ସ୍କେଡ୍ୟୁଲରେ କଣ ବର୍ଣ୍ଣନା କରାଯାଇଛି ଇଣ୍ଡିଆନ କନଷ୍ଟିଟ୍ୟୁସନର। ନେକ୍ସଟ ଯିବା question number 2. The directive principles of state policy was adopted from DPSP ଯାହାକୁ କୁହାଯାଏ, part 4 of the Indian Constitution. DPSP କୁ ଆମେ ଆଡପ୍ଟ କରିଛନ୍ତି ଆୟାରଲାଣ୍ଡର କନଷ୍ଟିଟ୍ୟୁସନରୁ। It means option 4 ହେଇଯିବ ରାଇଟ୍ ଆନ୍ସର। ଆଇରିଶ କନଷ୍ଟିଟ୍ୟୁସନରୁ ଆଡପ୍ଟ କରାଯାଇଛି। Next, list of fundamental duties were added to the Indian Constitution as a part 4 ହିଁ ଏଇଟାକୁ କଣ କରାଯାଇଛି? That is 8 କରାଯାଇଛି। Option 1 is your right answer. 11ଟି fundamental duties ରହିଛି। Next, under which one of the following writs an official can be prevented from taking an action which he is officially not entitled? Okay, writs ମାନେ ଯାହାକୁ କୁହାଯାଏ କଣ? ଫଣ୍ଡାମେଣ୍ଟାଲ ରାଇଟ୍ସକୁ ସୁରକ୍ଷା ଦେବା ପାଇଁ ନ୍ୟାୟାଳୟ ପକ୍ଷରୁ, ଠିକ ଅଛି, କୋର୍ଟଙ୍କ ପକ୍ଷରୁ ଅଧ୍ୟାଦେଶକୁ ଜାରି କରାଯାଇଥାଏ ରିଟ୍ସ। ପ୍ରଶ୍ନ କହୁଛି, under which one of the following writs an official can be prevented for taking an action which he is officially not entitled? That is mandamus ରେ ବର୍ଣ୍ଣନା କରାଯାଇଛି। Option 1 ହେଇଯିବ right answer, mandamus. Next question, as per Indian Constitution the right to property is, ପ୍ରଥମେ fundamental rights ଥିଲା କିନ୍ତୁ ବର୍ତ୍ତମାନ ଏଇଟା legal right ଅଟେ, legal right ଅଟେ। Then ଏହାକୁ କେତେତମ ସମ୍ବିଧାନ ସଂଶୋଧନରେ ଫଣ୍ଡାମେଣ୍ଟାଲ ରାଇଟ୍ସ ରୁ ଲିଗାଲ ରାଇଟ୍ସ ରେ ଏହାକୁ କନଭର୍ଟ କରାଗଲା? ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। Next question, which one of the following is not a method of measurement of national income? National income କୁ ନିମ୍ନୋକ୍ତ ମଧ୍ୟରୁ କେଉଁ ମେଥଡ ଜରିଆରେ ମେଜର କରାଯାଇ ପାରିବ ନାହିଁ? ମୁଖ୍ୟତଃ ତିନୋଟି ମେଥଡ ରହିଛି, ପ୍ରଡକ୍ସନ, ଇନକମ୍, ଏକ୍ସପେଣ୍ଡିଚର। ଅପସନ 1 ରେ ଭ୍ୟାଲୁ ଏଡେଡ ମେଥଡ ପ୍ରଡକ୍ସନକୁ ନେଇ ହେଇପାରିବ, ଇନକମ୍ ମେଥଡ ହେଇପାରିବ, ଏକ୍ସପେଣ୍ଡିଚର ବି ହେଇପାରିବ, ବଟ୍ ଇନଭେଷ୍ଟମେଣ୍ଟର ମେଥଡ ହେଇପାରିବ ନାହିଁ। Option B is your right answer. Question, what happens when there is a demand deficiency in an economy? ଯେତେବେଳେ ଡିମାଣ୍ଡର ଡେଫିସିଏନ୍ସି ଦେଖାଯିବ ତାହେଲେ କଣ ମାନ୍ଦାବସ୍ଥା ଦେଖାଯିବ, ରିସେସନ୍ସ ଆମେ କହିପାରିବା, ରିସେସନ ଦେଖାଯିବ। ଅପସନ 3 ହବ right answer. Next question, monopoly means କଣ କୁହନ୍ତୁ? ମନୋପୋଲି ମିନ୍ସ କଣ ହବ? ମନୋପୋଲି ମିନ୍ସ ଯେତେବେଳେ ମାର୍କେଟରେ କମ୍ପିଟିସନ ରହିବ ନାହିଁ, ଇଟ ମିନ୍ସ କଣ? ସିଙ୍ଗଲ ସେଲର ହେବ। Option 3 is your right answer, single seller. Next, demand for complementary goods is known as? Demand for complementary goods, ଯେମିତି ଚା ପାଇଁ ଚିନି, ଯଦି ଆପଣଙ୍କ ପାଖରେ କାର ଅଛି ଦେନ୍ ପେଟ୍ରୋଲର ବି ଗୋଟେ ରହୁଛି, ପେଟ୍ରୋଲ ଉପରେ କାର, କାର ଉପରେ ପେଟ୍ରୋଲର ଗୋଟେ ଡିପେଣ୍ଡେନ୍ସି ରହୁଛି। ତ ଆମେ କହିପାରିବା demand for complementary goods is joint demand. Option 1 is your right answer, joint demand. Next question, all of the goods which are scarce and limited in supply are called? Scarce and limited, that is economic good କୁହାଯିବ। Option 4 ହେବ ଏହାର right answer. Harshacharita Was written by? ହର୍ଷଚରିତାକୁ କିଏ ଲେଖିଥିଲେ? ହର୍ଷଚରିତାକୁ ଲେଖିଥିଲେ ବାଣଭଟ୍ଟ। ଅପସନ୍ 2 ହେବ ଏହାର ରାଇଟ୍ ଆନ୍ସର। ବାଣଭଟ୍ଟ ଲେଖିଥିଲେ ହର୍ଷଚରିତା। What was Chandragupta II also known as? Chandragupta ଟୁଙ୍କୁ ଅନ୍ୟ କୋଉ ନାମରେ ଜଣାଯାଏ? ଚନ୍ଦ୍ରଗୁପ୍ତ ଟୁ ଅନ୍ୟ କୋଉ ନାମରେ ଜଣାଯାଆନ୍ତି? ସେ ହେଉଛନ୍ତି ବିକ୍ରମାଦିତ୍ୟ। Option 3 is your right answer. The first grammarian of the Sanskrit language was? ସଂସ୍କୃତ ଭାଷାର ଯୋଉ ବ୍ୟାକରଣକୁ ପ୍ରଥମ ଥର ପାଇଁ କିଏ ଉପସ୍ଥାପନ କରିଥିଲେ? ପାଣିନି। ଅପସନ୍ 4 ହେବ ଏହାର right answer. Ajanta Ellora caves are situated near which of the following city? Ajanta Ellora caves ରହିଛି ଆପଣଙ୍କର ଔରଙ୍ଗାବାଦରେ। Option 2 is your right answer. The capital of Pallavas was? Pallava ମାନଙ୍କର ରାଜଧାନୀ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଥିଲା? The capital of Pallavas was Kanchi. Option 2 Kanchi ହେଇଯିବ ଏହାର right answer. Mount Abu is a hill station located in dash range ରେ ରହିଛି। ମାଉଣ୍ଟ ଆବୁ ହିଲ୍ ଷ୍ଟେସନ ରହିଛି ଆପଣଙ୍କର ଆରାବଳି ରେଞ୍ଜ। ଅପସନ୍ 3 ଆରାବଳି ହେବ ଏହାର right answer. India is the largest producer and export of mica କ୍ଷେତ୍ରରେ largest producer and export also. Which of the following state does not border on Myanmar? Myanmar ସହିତ ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟ ତାର ସୀମା ବଣ୍ଟନ କରିନାହିଁ? ମେଘାଳୟ। Option 3 Meghalaya is your right answer. Which state of India has the largest area? Largest area ହେଉଛି ରାଜସ୍ଥାନ। ଅପସନ୍ 4 ରାଜସ୍ଥାନ ହେବ ଏହାର right answer. The Wheeler Island has been renamed as? Wheeler Island କୁ ଏହାର ନୂଆ ନାମ ହେଉଛି ଅବଦୁଲ କାଲାମ ଆଇସଲ୍ୟାଣ୍ଡ। ଅପସନ୍ 3 ହେବ ଏହାର right answer. Abdul Kalam Island. Next question. When did the Muslim rule in Odisha begin? ଓଡ଼ିଶାରେ ମୁସଲିମ ଶାସନ ଆରମ୍ଭ ହୋଇଥିଲା 1568ରେ। ଅପସନ୍ ଏ ହେବ right answer. Who were the first Europeans to make their settlements in Odisha? ଓଡ଼ିଶାରେ ପ୍ରଥମ ୟୁରୋପିଆନ୍ସ ଥିଲେ ପର୍ତ୍ତୁଗୀଜ ମାନେ। Option A, Portuguese is your right answer. Under which Governor General British rule was first established in Odisha? କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଅଣ୍ଡରରେ ଓଡ଼ିଶାରେ ପ୍ରଥମ ଥର ପାଇଁ ବ୍ରିଟିଶ ମାନେ ସେମାନଙ୍କର ଶାସନକୁ ଆରମ୍ଭ କରିଥିଲେ? Robert Clive. Option D Robert Clive ହେବ ଏହାର right answer. Mahatma Gandhi came to Odisha for promoting non-cooperation movement in year? Mahatma Gandhi Odisha ଆସିଥିଲେ ଅସହଯୋଗ ଆନ୍ଦୋଳନର ପ୍ରଚାର ପ୍ରସାର କରିବା ପାଇଁ। 1921 ମସିହାରେ ସେ ଓଡ଼ିଶା ଆସିଥିଲେ। In which year was Odisha Cricket Association was formed? Odisha Cricket Association ଗଠନ ହୋଇଥିଲା 1949 ମସିହାରେ। Which of the following is a major cause of soil erosion? ମୃତ୍ତିକା କ୍ଷୟର ମୁଖ୍ୟ ଗୋଟେ କାରଣ ହେଇପାରିବ ଓଭରଗ୍ରେଜିଂ। ଓଭରଗ୍ରେଜିଂ ହେଇପାରିବ, ଠିକ ଅଛି। ଗାଈମାନେ କିମ୍ବା ଯେକୌଣସି ବି ଆମେ କହିପାରିବା ଅଧିକ ପରିମାଣରେ କଣ କରିବେ ସେମାନେ ଯେତେବେଳେ ଓଭରଗ୍ରେଜିଂ କରିବେ, ଦେନ୍ କଣ ହବ? Soil erosion. The excessive growth of algae in water bodies due to nutrient pollution is called? Excessive growth କୁ କୁହାଯିବ ଆପଣଙ୍କର eutrophication. Option B is your right answer. Which of the following is a biodegradable waste ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ biodegradable waste ହେଇପାରିବ? Vegetable peels. Option C is your right answer. Deforestation can lead to which of the following environmental issue? Deforestation ଯୋଗୁ ଆପଣଙ୍କର ମୁଖ୍ୟତଃ ବାୟୋଡାଇଭର୍ସିଟିରେ ଲସ୍ ହବ, loss of biodiversity. Next, which of the following is a major contributor to air pollution in urban area ରେ? Air pollution ର, air pollution ମାନେ ତ industrial emissions ଗୁଡାକ ହିଁ ହବ। Option C is your right answer. Next, who is the Chief Election Commission of Odisha? ଓଡ଼ିଶାର ମୁଖ୍ୟ ନିର୍ବାଚନ ଆୟୋଗର ମୁଖ୍ୟ କିଏ ଅଟନ୍ତି? ଶ୍ରୀ ମଧୁସୂଦନ ପାଢ଼ୀ। ଅପସନ୍ ଏ ହେବ ଏହାର right answer. Who got Khel Ratna Award 2024ରେ? D Gukesh ବି ପାଇଛନ୍ତି ଚେସ୍ କ୍ଷେତ୍ରରେ।
ହରମନପ୍ରୀତ ସିଂ ମଧ୍ୟ ପାଇଛନ୍ତି ହକି କ୍ଷେତ୍ରରେ। ମନୁ ଭାକର ସୁଟିଂ କ୍ଷେତ୍ରରେ ପାଇଛନ୍ତି। So all of the above ହବ ଏହାର right answer. Which state got the best Marine State Award at the World Fisheries Day 2024 ରେ? କେଉଁ ରାଜ୍ୟ ହାତେଇଛି ବେଷ୍ଟ ମାରିନ୍ ଷ୍ଟେଟ୍ ପୁରସ୍କାରକୁ 2024ର? କେରଳ। ଅପସନ୍ 4 କେରଳ ହେବ ଏହାର right answer. Which is the first state in India implemented dedicated semiconductor policy? Semiconductor ପଲିସିକୁ କାର୍ଯ୍ୟକାରୀ କରିବାରେ ଭାରତର ପ୍ରଥମ ରାଜ୍ୟ ହେଉଛି ଗୁଜରାଟ। Option 1 Gujarat is your right answer. Where was the fifth National EMRS Cultural and Literary Fest and Kala Utsav 2024 ଆପଣଙ୍କର ହୋଇଥିଲା? ଆମ ରାଜ୍ୟ ଭୁବନେଶ୍ୱରରେ। ଠିକ ଅଛି, ରାଜଧାନୀ ଭୁବନେଶ୍ୱର। Next question, world's first high altitude para sports center located in which place? ୱାର୍ଲଡର ପ୍ରଥମ ହାଇ ଆଲ୍ଟିଚ୍ୟୁଡରେ ଥିବା ପାରା ସ୍ପୋର୍ଟସ ସେଣ୍ଟର ରହିଛି ଲଦାଖରେ। Option 2 Ladakh is your right answer. Which country introduced a new tourism tax in January 2025 ରେ? ଟୁରିଜମ ଟ୍ୟାକ୍ସକୁ ଇଣ୍ଟ୍ରୋଡ୍ୟୁସ କରାଯାଇଛି ଯାହା ଜାନୁଆରୀ 2025 ରେ ରୁଷିଆରେ। ରୁଷିଆ ଏହାକୁ କଣ କରିଛି? ଇଣ୍ଟ୍ରୋଡ୍ୟୁସ କରିଛି। Who got Indira Gandhi Peace Prize 2024? 2024ର ଇନ୍ଦିରା ଗାନ୍ଧୀ ଶାନ୍ତି ପୁରସ୍କାର ନିମ୍ନୋକ୍ତ ମଧ୍ୟରୁ କିଏ ପାଇଛନ୍ତି? Michelle Bachelet. Option 1 is your right answer. Which state has been declared as the tsunami ready by UNESCO? କେଉଁ ଷ୍ଟେଟକୁ ଡିକ୍ଲେୟାର କରାଯାଇଛି ୟୁନେସ୍କୋ ଦ୍ୱାରା ଟି ସୁନାମି ରେଡି ଭାବରେ? That is ଓଡ଼ିଶାକୁ। ଅପସନ୍ 4 ଓଡ଼ିଶା ହେବ ଏହାର right answer. Next question, what is the rank of India in global AI, artificial intelligence ସବୁ ରହିଛି ଏହାର ରେଡିନେସ୍ ଇଣ୍ଡେକ୍ସରେ? AI, artificial intelligence readiness index ରେ ଭାରତର ରାଙ୍କ ରହୁଛି 72 ରେ। ଅପସନ୍ 4 ହେବ ଏହାର ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା କମ୍ପ୍ୟୁଟରର question. Which function in MS Excel tells how many numeric entries are there? ପ୍ରଶ୍ନ କହୁଛି ମାଇକ୍ରୋସଫ୍ଟର ଏକ୍ସେଲର କେଉଁ ଫଙ୍କସନ ଜରିଆରେ ଆପଣ ଜାଣିପାରିବେ ସେଥିରେ ଆପଣଙ୍କର କେତୋଟି ନୁମେରିକ ଏଣ୍ଟ୍ରି କରାଯାଇଛି? That is count function. Option B ହେବ ଏହାର right answer. The special program that translates code written in a programming language to machine code is? Translate କରିବ programming language କୁ machine code ରେ, that is ଗୋଟେ compiler କରିପାରିବ। Option C ହେବ right answer. Windows operating system secures system objects including files, registry setting and kernel objects using? Protect କରିବ or secure କରିବ, ସେଥିପାଇଁ access control ର ଗୋଟେ ଲିଷ୍ଟ ରହିବାର ଅଛି। ଅପସନ୍ ବି ହେଇଯିବ right answer. Okay, next question ଯିବା, question number 44. While working on a Microsoft Word document, Microsoft Word document ଗୋଟିଏ କ'ଣ word processing ର software ଅଟେ। Pressing F7 key will open up dash dialog. F7 shortcut used for spelling check ପାଇଁ। Spelling and grammar ଆସିବ right answer, option C. In Microsoft Excel, the option to import data from text or CSV files are grouped under dash tab. Import କରାଯିବ means ଆପଣ that is କଣ କରିବେ? Microsoft Excel ମଧ୍ୟକୁ ଆଣିବେ, ସେଥିପାଇଁ ଆପଣ ଡାଟା ଟ୍ୟାବକୁ ଯାଇପାରିବେ। ଅପସନ୍ A ହୋଇଯିବ right answer. Okay, in Microsoft Excel, the option import data from text or CSV files, text or CSV file. Okay, ଠିକ ଅଛି, ଡାଟା ଟ୍ୟାବ ହେଇଯିବ right answer. Clear? Next question ଯିବା, question number 46. Which of the following is used to design and develop the web pages? Web page କୁ ଡିଜାଇନ କରିବା ଏବଂ ଡେଭଲପ କରିବା ପାଇଁ ଡ୍ରିମ୍ ୱେଭର ର ସଫ୍ଟୱେରକୁ ଆପଣ ୟୁଜ କରିପାରିବେ। Option B is your right answer. Next question, which among the following option is the bottom most layer in the OSI model? OSI ହେଉଛି ଆପଣଙ୍କର ଓପେନ୍ ସିଷ୍ଟମ ଇଣ୍ଟରକନେକ୍ସନ ର ଏକ ମଡେଲ ଅଟେ। ଏହି ମଡେଲରେ ଆପଣଙ୍କର ଯୋଉ ବଟମ ଲେୟରଟା ରହୁଛି, ସାତୋଟି ଲେୟର ରହିଛି, ଫିଜିକାଲ ଲେୟର। ଫିଜିକାଲ ଲେୟର ହେବ ଏହାର ରାଇଟ୍ ଆନ୍ସର।
Next question. Dash is firmware used to perform hardware initialization during the booting process. Power on startup ମାନେ booting, ଆପଣଙ୍କ କମ୍ପ୍ୟୁଟର ଯେତେବେଳେ କ'ଣ କରୁଛନ୍ତି, ଅନ୍ କରୁଛନ୍ତି, that is କୁହାଯିବ booting, and to provide run time service for operating system and programs. ସେଥିପାଇଁ ଆପଣ BIOS, basic input and output system ର ଫର୍ମୱେରକୁ ଆପଣ ୟୁଜ୍ କରନ୍ତି। Next question, what does malware stands for? Malware କ'ଣ ଗୋଟେ? Malware ହେଉଛି ଗୋଟେ malicious software. Option D is your right answer. Next, which shortcut key is used to select all items in Windows Explorer? All item କୁ select କରିବେ, that is Control A ହୋଇଯିବ right answer, option B. What is the full form of WAN in networking? Networking ରେ WAN ର full form ହେଉଛି wide area network. Option D is your right answer, wide area network. To forward the email from one user as an attachment to another user in Outlook ରେ we use, ସେଥିପାଇଁ ଆପଣ କ'ଣ ୟୁଜ କରିପାରିବେ? ସେଥିପାଇଁ more କୁ ଯିବେ, then forward as attachment କରିପାରିବେ। Option C ହବ ଏହାର right answer. Next question number 53. This can help secure the user data and limit the amount of information that companies can mine from the user browsing habits. ଭଲ ଭାବରେ ପ୍ରଶ୍ନ ବୁଝନ୍ତୁ। ପ୍ରଶ୍ନ କ'ଣ କହୁଛି? This can help secure the user data, user data କୁ secure କରିବ, and limits the amount of information that companies can mine from the, okay. ତ ସେଥିପାଇଁ ଆପଣ VPN, ଠିକ ଅଛି, virtual private network କୁ ୟୁଜ କରିପାରିବେ। ଠିକ ଅଛି, virtual private network ହବ right answer. Which type of printer are laser printer and inkjet printer? It means କ'ଣ? Laser ଆଉ inkjet ଟା physical contact ରହିବ ନାହିଁ, means that is non impact printer ହେଇପାରିବ। Option A is your right answer. Next question. In Microsoft Word you can select heading level styles from dash tab ରୁ। ସେଥିପାଇଁ ଆପଣ home tab ରେ ହିଁ ରହିଛି ଆପଣଙ୍କର, home tab ର styles କୁ ଯାଇକି ଆପଣ ୟୁଜ କରିପାରିବେ। Heading ର level କେମିତି ରଖିବେ, କୋଉ ଡିଜାଇନ କରିବେ। Which topology use a central controlling hub with dedicated legs pointing in all direction? ଗୋଟେ hub ରହିବ, ତାର ପ୍ରତି ଡିରେକ୍ସନରେ କ'ଣ ଯିବ, ଆପଣ ଡାଟା ଟ୍ରାନ୍ସଫର କରିପାରିବେ, star topology. Then what is topology? Topology ହେଉଛି ନେଟୱାର୍କର ଗୋଟେ ଆର୍କିଟେକ୍ଚର। ଆପଣଙ୍କର ନେଟୱାର୍କରେ ଡିଭାଇସର କନେକ୍ସନ କେମିତି ରହିବ, ସେ ଡିଭାଇସ କନେକ୍ସନକୁ କେମିତି ଏବଂ କୋଉ ପ୍ରୋସେସରେ ରଖିବେ, ସୋ that ଆପଣଙ୍କ ପାଇଁ କନଭିନିଏଣ୍ଟ ହବ ଟୁ କମ୍ୟୁନିକେଟ, ଟୁ ଟ୍ରାନ୍ସଫର କରିବା ପାଇଁ ଡାଟାକୁ, that is କୁହାଯିବ topology. Next, which is the shortcut key to make a text bold କରିବେ? ଦେଖନ୍ତୁ, ବୋଲ୍ଡ କରିବାର ସର୍ଟକଟ୍ କି ହେଉଛି ଆପଣଙ୍କର କଣ୍ଟ୍ରୋଲ ସହିତ B. Option D is your right answer. Next question. This is the method to prefer the simplest hypothesis consist with the data. ଆପଣ କେଉଁ ମେଥଡ ଜରିଆରେ ପ୍ରିଫର କରିପାରିବେ ସିମ୍ପଲେଷ୍ଟ ହାଇପୋଥେସିସକୁ ଗୋଟେ ଡାଟା ସହିତ? ତ ସେଇ ମେଥଡକୁ କୁହାଯାଉଛି Occam's razor method. Option C is your right answer. ମନେ ରଖନ୍ତୁ। Next question. In the relational model, the term relation is used to refer to a dash, while the term tuple is used to refer to a dash. ଭଲ ଭାବରେ ବୁଝନ୍ତୁ, ଗୋଟେ ରିଲେସନାଲ ମଡେଲରେ ରିଲେସନର ଅର୍ଥ କ'ଣ ଆଉ ଗୋଟେ ଟୁପେଲର ଅର୍ଥ କ'ଣ ହେଇପାରିବ? Which option ହେଇଯିବ? ରିଲେସନ ମାନେ ଗୋଟେ ଟେବଲକୁ କୁହାଯାଉଛି ଏବଂ ରୋ କୁ କୁହାଯାଉଛି ଟୁପେଲ। ଠିକ ଅଛି, ଟୁପେଲ କୁହାଯାଉଛି, ଟୁପେଲ। ଦେନ୍ କଲମକୁ କ'ଣ କୁହାଯାଉଛି? କଲମକୁ ଆଟ୍ରିବ୍ୟୁଟ କୁହାଯାଉଛି। ମନେ ରଖନ୍ତୁ, ଆପଣଙ୍କର ଟେବଲ ହଉଛି ରିଲେସନ, ରୋ ହଉଛି ଟ୍ୟୁପେଲ, ଅର ଗୋଟେ ରୋ କୁ ରେକର୍ଡ ବି କୁହାଯିବ ଏଣ୍ଡ ଗୋଟେ କଲମକୁ ଫିଲ୍ଡ କୁହାଯିବ ଅର ଆଟ୍ରିବ୍ୟୁଟ କୁହାଯିବ। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା, question number 60. Dash is a person who has subscribed to an account in order to receive all updates from social media. ଜଣେ ସବସ୍କ୍ରାଇବ କରିଛି ମାନେ ସେ କ'ଣ ହେଇପାରିବ? ସେଇ ଚ୍ୟାନେଲ ଅର ସେଇ ମିଡିୟମର ସେ ଜଣେ ଫଲୋଅର ହେଇପାରିବ। Option D is your right answer, follower ହେଇପାରିବ। ଠିକ ଅଛି, ତ ଆପଣମାନେ ବି ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ କ୍ଲାସଟିକୁ, ମକ୍ ଟେଷ୍ଟଟିକୁ। ଠିକ ଅଛି, ଦେନ୍।
ଯିବା ନେକ୍ସଟ, ଆମେ ରିଜନିଂ ପାର୍ଟକୁ ଯିବା। ଆମର ସରିଲା ବର୍ତ୍ତମାନ କମ୍ପ୍ୟୁଟର ସରିଲା, ନେକ୍ସଟ ପାର୍ଟକୁ ଯିବା, ରିଜନିଂ ଆରମ୍ଭ କରିବା। ଦେଖନ୍ତୁ, ରିଜନିଂର କ୍ୱେଶ୍ଚିନ୍ ରହିଛି, ସିଟିଂ ଆରେଞ୍ଜମେଣ୍ଟର କ୍ୱେଶ୍ଚିନ୍ ରହିଛି, ଭଲ ଭାବରେ ପଢ଼ନ୍ତୁ। Question number 61। ଦେନ୍ ଏହାର ରାଇଟ୍ ଆନ୍ସର କ'ଣ ହବ ଟ୍ରାଏ କରନ୍ତୁ। ଓକେ, ଆପଣ ଏଇ ଯୋଉ ଲାଙ୍ଗୁଏଜଟି ଅଛି, ଏଇ ଲାଙ୍ଗୁଏଜକୁ ପଢିବା ସମୟରେ ମାଇଣ୍ଡରେ ଯାହା ବି ଆପଣ ପଢୁଛନ୍ତି ବ୍ରେକଡାଉନ କରନ୍ତୁ ମାଇଣ୍ଡରେ। ଓକେ, ଆପଣଙ୍କ ଅନୁସାରେ କେମିତି ସହଜ ହବ ସେଇଟା ଆପଣ ହିଁ ସ୍ଥିର କରିବେ। ଭଲ ଭାବରେ ପ୍ରଶ୍ନଟି ପଢନ୍ତୁ ଆଣ୍ଡ ଆରାମସେ ଲାଙ୍ଗୁଏଜକୁ ବ୍ରେକଡାଉନ କରି ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆପଣ ଇଜିଲି କ୍ୱେଶ୍ଚିନ୍ କରିପାରିବେ। ଓକେ, ଦେନ୍ ଆପଣ କହିବେ ଇଜି ରହୁଛି ନା କଷ୍ଟ ରହୁଛି ପ୍ରଶ୍ନ। ଓକେ, ଦେଖନ୍ତୁ, five articles bat, ball, fan, table and chair are kept one above the other. ଠିକ ଅଛି, ମାନେ ଏଇଟାକୁ କଣ କରାଯାଉଛି, ରଖାଯାଉଛି ଜଣକ ଉପରେ ଜଣକୁ, ମାନେ ଗୋଟିଏ ଉପରେ ଗୋଟିଏ ରଖାଯାଉଛି। Bat, ball, fan, table and fire, not necessarily in same order. Same ଅର୍ଡରରେ ହିଁ ରହିବ ସେମିତି କିଛି ନାହିଁ, ସେଇଟା ବି ମେନସନ କରିନି। ଦେନ୍ ଆସିଲା ଆପଣଙ୍କର ଏଇଠୁ ଡାଟା ସେ ଗିଭେନ୍ କ'ଣ କହିଛି ଦେଖନ୍ତୁ, the bat is four place above the fan. Okay, ଦେଖନ୍ତୁ ମୁଁ ପ୍ରଥମେ ରଖୁଛି ଏଇଠି ଫ୍ୟାନ୍ ରଖୁଛି, ଦେନ୍ ଏହାର ଚାରୋଟି ପ୍ଲେସ୍ ଉପରେ କ'ଣ ରହିଛି ଏଇଠି, that is ରହିଛି ଆପଣଙ୍କର ବ୍ୟାଟ୍। ଏଇଠି ମୁଁ ବ୍ୟାଟ୍ ରଖିଲି। The table is between ball and chair, ମାନେ ଏଇଠି ରହିଲା ଆପଣଙ୍କର ବଲ୍, ଦେନ୍ ରହିବ ଆପଣଙ୍କର ଟେବଲ, ଦେନ୍ ରହୁଛି ଚେୟାର। ସୋ that is କ'ଣ ହଉଛି, ବିଟୱିନ୍ ହଉଛି, that is between ରହିଲା। ଦେନ୍ କହୁଛି the chair is three place below the bat. Bat ର ଥ୍ରୀ ପ୍ଲେସ୍ ରେ କ'ଣ ରହିବ, ଚେୟାର ରହିବ, ମାନେ ବ୍ୟାଟ୍ ର ଥ୍ରୀ ପ୍ଲେସ୍ ଚେୟାର ରହିବ, ଏଇଠି ଚେୟାର ରହିବ, ଦେନ୍ ଏଇଠି ରହିଯିବ ଆପଣଙ୍କର ବଲ୍, ଦେନ୍ ଏଇଠି ରହିଯିବ table. Which article is at the second position from top ରୁ? ଦେଖନ୍ତୁ ଟପ୍ ରୁ ସେକେଣ୍ଡ ପୋଜିସନ ରେ କୋଉଟା ଆସୁଛି, ବଲ୍ ଆସିଯାଉଛି। ତ ଅପସନ ସି ହେଇଯିବ ଏହାର ରାଇଟ୍ ଆନ୍ସର। ଇଜି, ବୁଝିହେଲା, ସହଜ ନା କଷ୍ଟ ଆପଣ ଜଣାନ୍ତୁ। ଠିକ ଅଛି, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 62 ଟ୍ରାଏ କରନ୍ତୁ। Five teachers H, K, P, R and T are sitting around a circular table facing towards the center, not necessarily in the same order. ସେମାନେ same order ରେ ଯେ ମାନେ ଯାହା given ଅଛି H, K, P, R, T ସେମିତି ହିଁ ବସିବେ, ସେଇଟା ବି ଏଇଠି given ନାହିଁ, ମାନେ ସେଇଟା ବି ସେଇଠି କହୁନାହିଁ। ଦେନ୍ କଣ କହୁଛି ଦେଖନ୍ତୁ, ଏଇଠୁ ଡାଟା ଦଉଛି, ଏଇଠୁ ଡାଟା ଆରମ୍ଭ। ଓକେ, ଏଇଟା ହଉଛି ଗୋଟେ ସାର୍କୁଲାର ଟେବଲ, ସେଣ୍ଟରକୁ ଫେସ୍ କରିବେ। T is between H and R. T କଣ କରୁଛି, H ଏବଂ R ମଧ୍ୟରେ ରହିବ। ଏଇଟା କହୁଛି ଆପଣଙ୍କର T ରହିବ H ଆଉ R ମଧ୍ୟରେ। P is second to the right of R. R ର ରାଇଟ ରେ କଣ ରହିବ, T ରହିବ। R ର ରାଇଟ ରେ T ରହିବ। ଦେଖନ୍ତୁ ମୁଁ ଏଠି R ଯଦି ରଖିବି, ତାର ସେକେଣ୍ଡ ରାଇଟ ରେ କିଏ ରହିବ, T ରହିବ, ମାନେ ଏଠି T ରଖୁଛି, ହେଲା। ସେକେଣ୍ଡ ରାଇଟ ରେ ଏଠି କଣ ରହିଲା, T ରହିଲା। ଏବଂ ଠିକ ଅଛି ଆମର T is between H and R. T is between H and R. Sorry, ଏଠି P କହିଛି ନା, ଏଇଟା P is second to the right of R. ଏଠି T ନୁହଁ, ଏଠି କଣ କହିଛି, P କହିଛି। R ରହିବ R ର ସେକେଣ୍ଡ ରାଇଟ ରେ। ଦେଖନ୍ତୁ ଏଇଟା ହଉଛି ରାଇଟ, ଏଇଟା ହଉଛି left, right. P is second right to R. P ରହିଲା ଏଇଟା, ଏଇଟାକୁ P କରନ୍ତୁ। Then H is to the immediate left of T. ମନେକର ଏଇଠି T ରହିବ, ତାହେଲେ ଏଇଠି ଆପଣଙ୍କର H ରହିଯିବ। H କଣ ଅଛି? H is to the immediate left of T. ମାନେ ଏଇଠି ଯଦି ଦେଖିବା T ର ଏଇଟା ହଉଛି ଲେଫ୍ଟ, ଏଇଟା ହଉଛି ରାଇଟ। ଦେନ୍ R ଆଉ H ମଧ୍ୟରେ T ବି ଆସୁଛି, ଠିକ ଅଛି। Who is sitting to the immediate left of K? ମାନେ ଏଇଠି K ଆସିଯିବ। ପ୍ରଶ୍ନ ପଚାରିଛି K ର ଇମିଡିଏଟ ଲେଫ୍ଟ ରେ କିଏ ରହିବ? R ରହିବ। R ରହିବ ତ ଅପସନ ବି ହୋଇଯିବ ଏହାର ରାଇଟ। R ଆସିଛି ସମସ୍ତଙ୍କର ଆନ୍ସର।
Option D. Okay, ଏଇଟା ଆପଣଙ୍କର ଡାଇଗ୍ରାମ ଆସିଯିବ। R K P H T ରହିବେ, ସେଣ୍ଟରକୁ ସେମାନେ ଯେତେବେଳେ ଫେସ୍ କରି ରହିବେ, ଠିକ ଅଛି, ପାଞ୍ଚ ଜଣ ଟିଚର। ଦେନ୍ ପ୍ରଶ୍ନ ଅନୁସାରେ କେ ର ଇମିଡିଏଟ ଲେଫ୍ଟରେ କିଏ ରହିବ ପଚାରିଛି, ଟିଚର ଆର୍ ରହିବ। Option D is your right answer. Next question, question number 63 try କରନ୍ତୁ, ଟ୍ରାଏ କରନ୍ତୁ question number 63. In a certain code language, RIGIDS, RIGIDS କୁ କଣ ଏଇଠି କୋଡ କରାଯାଇଛି? TFIFFP. Then ପ୍ରଶ୍ନ ପଚାରିଛି CORNET ଆପଣଙ୍କର କଣ ହେବ? CORNET କଣ ହେବ ସେ ପ୍ରଶ୍ନ ପଚାରିଛି। ଦେଖନ୍ତୁ, ଏଠି ସିମ୍ପଲ କଥା, ଆପଣଙ୍କର ଗିଭେନ୍ କୋଡରେ କେଉଁ ଲଜିକ କାମ କରୁଛି ଯଦି ଆପଣ ଜାଣିପାରିବେ, ଦେନ୍ ଯାହା ପଚାରିଛି ସେଇଟା ଆପଣ ବାହାର କରିପାରିବେ। ଦେଖନ୍ତୁ, ପ୍ରତ୍ୟେକର ଆପଣଙ୍କ କାମ ହେଉଛି ପ୍ରତ୍ୟେକ ଲେଟରର ପୋଜିସନକୁ ଆପଣ ମନେ ରଖିବେ। ଆର୍ ର ପୋଜିସନ କେତେ? 18 ନମ୍ବରରେ ଆସିବ, 9 ନମ୍ବରରେ ଆସୁଛି I, G ଆପଣଙ୍କର 7, 9, I ଆସୁଛି 9ରେ ଆସିବ, ଡି ଆସିବ 4, ଏସ୍ ଆସିବ 19। ଦେନ୍ ଟି ହେଉଛି ଆପଣଙ୍କର, ମୁଁ ଏଠି କଲର ଚେଞ୍ଜ କରୁଛି, ରାଇଟ୍ କି ହେବ। ଦେଖନ୍ତୁ, ଟି ର ପୋଜିସନ ହେଉଛି 20, ଏଫ୍ ହେଉଛି 6, I ହେଉଛି 9, 6 6, ପି ହେଉଛି 16। ଦେନ୍ ଦେଖନ୍ତୁ ଏଠି କ'ଣ ଲଜିକ୍, ମାନେ ପ୍ରଥମ କେସ୍ରେ ଆପଣଙ୍କର +2 ହେଉଛି, ସେକେଣ୍ଡ କେସ୍ରେ -3, then +2, -3, +2, -3। ତ ଏଇ ଲଜିକଟା ଆପଣଙ୍କର କାମ କରିବ। ଓକେ, ଦେନ୍ ଦେଖନ୍ତୁ ସି ର ପୋଜିସନ ହେଉଛି 3, ଓ ହେଉଛି 15, ଆର୍ ହେଉଛି ଆପଣଙ୍କର 18, ଏନ୍ ହେଉଛି 14, ଇ ହେଉଛି 5, ଟି ହେଉଛି 20। ଓକେ, 3 ପ୍ଲସ୍ 2 କେତେ ଆସିବ? ଏଠି 5 ଆସିବ। ଏଠି ଆପଣଙ୍କର -3 ହେବ, that is 12 ଆସିବ, +2 ହେବ 20 ଆସିବ, ଏଠି -3 ହେବ, that is 11 ଆସିବ, +2 ହେବ, that is 7 ଆସିବ, -3 ହେବ, that is 17। Then finally ଆପଣଙ୍କର ଆନ୍ସର ଆସିବ କେତେ? 5 ହେଉଛି କ'ଣ? That is E L T K, then ଏଇଟା ହେଉଛି ଆପଣଙ୍କର G, 17 ହେଉଛି that is Q. E L T K G Q, which option ଅଛି? E L T K G Q, option D ହବ ଏହାର ରାଇଟ୍ ଆନ୍ସର। ସମସ୍ତଙ୍କର ଆନ୍ସର ଆସିଛି, ଅପସନ ଡି ହୋଇଯିବ ଏହାର right answer. Coding and decoding ର କ୍ୱେଶ୍ଚନ୍ସ କରିବା ସମୟରେ ଅଲୱେଜ ମନେ ରଖିବେ, ପ୍ରତ୍ୟେକ ଲେଟରର ପୋଜିସନ ନମ୍ବରକୁ ଆପଣଙ୍କୁ ମନେ ରଖିବାର ଅଛି। ଯଦି ଆପଣ ପ୍ରତ୍ୟେକ ଲେଟରର ପୋଜିସନର ନମ୍ବରକୁ ଯଦି ଆପଣ ଜାଣିଛନ୍ତି, ଇଜିଲି ଆପଣ କରିପାରିବେ। Next question, question number 64 try କରନ୍ତୁ। ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନର କ୍ୱେଶ୍ଚନ ରହିଛି। ଦେନ୍ which option ହେଇଯିବ ରାଇଟ୍ ଆନ୍ସର? ଟ୍ରାଏ କରନ୍ତୁ। No A is B. Okay, ପ୍ରଶ୍ନରେ କ'ଣ କହୁଛି ୟାର, ମାନେ ଅଲୱେଜ ଆପଣ ଏଇଟାକୁ ଟ୍ରାଏ କରିବେ ଭେନ୍ ଡାଇଗ୍ରାମରେ ସଲ୍ଭ କରିବା ପାଇଁ। No A is B, right? ମାନେ ଏ ଆଉ ବି ର କୌଣସି ସମ୍ପର୍କ ନାହିଁ। ଅଲ୍ ସି ଆର୍ ଡି, ସମସ୍ତ ସି କ'ଣ ହେଇପାରିବ? ଡି ହେଇପାରିବ। And some C are B, ମାନେ କିଛି ସି that is କ'ଣ ହେଇପାରିବ? ବି ହେଇପାରିବ। ତ ମୁଁ ଫାଇନାଲି ଏଟାକୁ ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କରିପାରିବି। ସମ୍ ସି ବି ହେଇପାରିବ, ମାନେ କିଛି ସି ହଉଛି that is B ମୁଁ କହିପାରିବି। ଓକେ, କିଛି ସି ହଉଛି B, then all C are D, ମାନେ ସମସ୍ତ ସି କ'ଣ ଅଟେ? ଡି ଅଟେ। ସମସ୍ତ ସି ଡି ଅଟେ। And no A is B, no A is B, no A is, ଏଇଟା ହଉଛି ଆପଣଙ୍କର ଫାଇନାଲ ଭେନ୍ ଡାଇଗ୍ରାମ। ଦେନ୍ କନକ୍ଲୁଜନ କ'ଣ କହୁଛି? ସମ୍ ଡି ଆର୍ ବି ହେଇପାରିବ କି? ଦେଖନ୍ତୁ, ସମ୍ ଡି ଆର୍ ବି ହେଇପାରିବ, that is ଠିକ ଲାଗୁଛି। ସମ୍ ବି ଆର୍ ସି ହେଇପାରିବ, ସମ୍ ବି ମଧ୍ୟ ସି ହେଇପାରିବ। ଅଲ୍ ସି ଆର୍ ବି ହେଇପାରିବ କି? ଅଲ୍ ସି ବି ତ ହେଇପାରିବନି। ତ ଆମେ କହିପାରିବା both conclusion, option A ହେଇଯିବ right answer. Both conclusion 1 and 2 follow ହେଇଯିବ right answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଯିବା। Both conclusion 1 and 2 is your right answer. Option A ସମସ୍ତଙ୍କର ଆନ୍ସର ଆସିଛି, ଅପସନ୍ ଏ ହୋଇଯିବ ଏହାର right answer. Next question, select the embed figure. ଏଇ ଫିଗରଟା ଆପଣଙ୍କର, ଓକେ, ଏଇଟା ହଉଛି ଆପଣଙ୍କର ଏଇ ଫିଗରଟା ଦେଖନ୍ତୁ, which ଅପସନରେ ଆପଣଙ୍କର ଏମ୍ବେଡ୍ ହେଇକି ଅଛି, ମାନେ ହିଡେନ୍ ହେଇକି ଅଛି, which option ହେଇଯିବ ଦେଖନ୍ତୁ, ଅପସନ୍ ଡି ହୋଇଯିବ ଏହାର ରାଇଟ୍ ଆନ୍ସର। ଅପସନ୍ ଡି ଦେଖନ୍ତୁ ଏଇଠି ଅଛି, ଅଛି ନା ଏଇଠି? Option D is your right answer. ବୁଝିହେଲା? ଅପସନ୍ ଡି ହବ ଏହାର right answer. Next question, question number 66 try କରିବା। ଟ୍ରାଏ କରନ୍ତୁ question number 66. In a certain code language, ROK କୁ ଲେଖାଗଲା 44 ରେ ଏବଂ MIG କୁ ଲେଖାଗଲା 29 ରେ, then what will be the code for TAL? Then ଦେଖନ୍ତୁ ଏଇଠି ଆପଣଙ୍କ କେଉଁ ଲଜିକ କାମ କରୁଛି। ROK ହଉଛି 44, ମାନେ କଣ? R ହଉଛି ଆପଣଙ୍କର 18 ପ୍ଲସ୍ 15 ପ୍ଲସ୍ 11, that is କେତେ ଆସୁଛି? 44 ଆସୁଛି ନା? 18 ପ୍ଲସ୍ 15 ପ୍ଲସ୍ 11, that is 18 plus 15, that is ଏଇଟା ଆସୁଛି ଆପଣଙ୍କର 33 ପ୍ଲସ୍ 11, 44 ଆସୁଛି। ମାନେ କଣ କରାଯାଇଛି? ଲଜିକ ହଉଛି ପ୍ରତ୍ୟେକ ଲେଟରର ପୋଜିସନର ନମ୍ବର ଦେନ୍ ଏଡ୍ କରାଯିବ। ସେମିତି ଏଇଠି ଦେଖିବା ଏଇ ଲଜିକଟା କାମ କରୁଛି। MIG, M କଣ? MIG ହଉଛି ଆପଣଙ୍କର 13 ପ୍ଲସ୍ 9 ପ୍ଲସ୍ 7। ଦେଖନ୍ତୁ, 13 ପ୍ଲସ୍ 9 ପ୍ଲସ୍ 7 ଆସୁଛି, 29 ଆସୁଛି। ସେମିତି ଏଇଠି ବି TAL, T ର ପୋଜିସନ ହଉଛି 20 ପ୍ଲସ୍ 1 ପ୍ଲସ୍ 12 କରନ୍ତୁ, that is କେତେ ଆସିଯିବ? That is 20 plus 13, 33 ଆସିଯିବ ଆପଣଙ୍କ ରାଇଟ୍ ଆନ୍ସର। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ସମସ୍ତଙ୍କର ଆନ୍ସର ଆସିଛି। Next question number 67 try କରନ୍ତୁ। Which two signs need to be interchanged to make the following equation correct? ଆପଣ ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟା ସାଇନ୍ କୁ ଇଣ୍ଟରଚେଞ୍ଜ କରିବେ so that LHS ର value equal to RHS ଆସିବ? Which option ହେଇଯିବ right answer? Question number 67 try କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟା ସାଇନ୍ କୁ ଆପଣ ଇଣ୍ଟରଚେଞ୍ଜ କରିବେ so that LHS equal to RHS ଆସିବ? ଟ୍ରାଏ କରିବା। ଦେଖନ୍ତୁ, ଆପଣ ଯଦି ଏଇଠି ଅପସନ୍ ସି ପ୍ଲସ୍ ଆଣ୍ଡ ମାଇନସ୍କୁ ଇଣ୍ଟରଚେଞ୍ଜ କରିବେ, ମାନେ ମାଇନସ୍ ଆଣ୍ଡ ପ୍ଲସ୍କୁ ଯଦି ଇଣ୍ଟରଚେଞ୍ଜ କରିବେ, ଦେନ୍ ଆପଣଙ୍କର ଭ୍ୟାଲୁ ଆସିଯିବ। ଦେଖନ୍ତୁ, 73 ଅଛି, ପ୍ଲସ୍ କରିବା 13 ମଲ୍ଟିପ୍ଲାଏ 42 ହରଣ 14 ମାଇନସ୍ 56 କରନ୍ତୁ, that is କେତେ ଆସିବ ଦେଖନ୍ତୁ, 73 ପ୍ଲସ୍ 13, that is କେତେ ଆସିବ ଏଇଟା? ଗୁଣନ 3 ମାଇନସ୍ 56। ତ 73 plus, that is 39 minus 56, 70 30 100, 9 3 12, 112 minus 56, that is 56 ଆସିବ ଆପଣଙ୍କ right answer. ତ LHS equal to RHS ଆସୁଛି, ଅପସନ୍ ସି ହେଇଯିବ right answer. Next question, select the option that is related to third number in the same way as the second number is related to first number. Select the option is related to the third number the same way the second number is related to. It means simple କହୁଛି, 35 ଯଦି ଆପଣଙ୍କର ଏଇଠି 66 ହୁଏ, ତାହେଲେ 29 ଆପଣଙ୍କର କ'ଣ ହବ ଏଇଠି? ଏଇଠି ଆପଣଙ୍କର କେଉଁ ଲଜିକ କାମ କରୁଛି? 35ଟା 66 ହଉଛି, it means 35 କେତେବେଳେ 66 ହବ? 35 ରେ ଯେତେବେଳେ ଆପଣ 31 ଏଡ୍ କରିବେ, that is 66 ହବ। ସେମିତି ଏଇଠି ମଧ୍ୟ ଆପଣ 31 ଏଡ୍ କରନ୍ତୁ, କେତେ ଆସିବ ଏଇଟା ଆପଣଙ୍କର? 60 ଆସିବ, 60 ଆସିବ right answer. 60 is your right answer. Option C ହୋଇଯିବ ଏହାର। Next question, question number 69, pattern figure. ଏଇଠି ଆପଣ କେଉଁ ଅପସନ୍ ରଖିବେ ସୋ that ଏଇ ଫିଗରଟି କମ୍ପ୍ଲିଟ୍ ହେବ? କ୍ୱେଶ୍ଚନ ନମ୍ବର 69, ଏଇଠି ଆପଣ କେଉଁ ଅପସନ୍ ରଖିବେ ସୋ that ଏଇ ଫିଗରଟି କମ୍ପ୍ଲିଟ୍ ହେବ? କ୍ଲିୟରଲି ଭିଜିବଲ ହେଉଛି ଅପସନ୍ ବି। ଅପସନ୍ ବି କୁ ଯଦି ଏଇଠି ଆପଣ ପୁଟ୍ କରିବେ, ସୋ that ଫିଗରଟି କମ୍ପ୍ଲିଟ୍ ହେବ। Easy question. Next question number 70 try କରନ୍ତୁ। In a certain code language, PING କୁ ଲେଖାଗଲା 4, METAL metal କୁ ଲେଖାଗଲା 5. What will be code for steadies? STEADYS କୁ କେଉଁ କୋଡରେ ଲେଖାଯିବ? ଟ୍ରାଏ କରନ୍ତୁ। In a certain code language ରେ PING ହଉଛି 4, ମାନେ କଣ ଦେଖନ୍ତୁ, ଏଇଠି ଆପଣଙ୍କର 1 2 3 4, ଏଇଠି ଆପଣ ଚାରୋଟି ଲେଟର ଅଛି, That's why ଆପଣଙ୍କର କୋଡ୍ 4 ଆସିଲା। METL, ଏଇଠି ପାଞ୍ଚଟି ଲେଟର ଅଛି, କୋଡ୍ ଆସିଲା 5। STEADYS, ଏଇଠି କେତୋଟି ଲେଟର ଅଛି? ସାତଟି ଲେଟର ଅଛି, ତ କୋଡ୍ ଆସିଯିବ 7। Option B is your right answer. Next question, question number 71 try କରିବା। ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ ର କ୍ୱେଶ୍ଚିନ୍ ରହିଛି, ଟ୍ରାଏ କରନ୍ତୁ। ସମ୍ ରେଡ୍ ଆର୍ ରେଟ୍ ଅଟନ୍ତି। ସମ୍ ରେଡ୍ କଣ ହେଇପାରିବ? That is rat. Red କୁ RA ଲେଖିଲେ। And some rat are wild, some rat are wild. Conclusion କହୁଛି some wild are rat, some wild rat ହେଇପାରିବେ, ଠିକ ଅଛି। All wild are rat ହେଇପାରିବେ କି? All wild rat ହେଇପାରିବେ ନାହିଁ, କିମ୍ବା some rat ବି, some red color ବି ଆପଣଙ୍କର wild ହେଇପାରିବ ନାହିଁ। So only conclusion one follow. Option B is your right answer. Option B ସମସ୍ତଙ୍କର ଆନ୍ସର ଆସିଛି। ଅପସନ୍ B ହେବ ଏହାର right answer. Next question, 16, 20, 29 ଅଛି, 45 ଅଛି, 70 ଅଛି। ଦେନ୍ କ'ଣ ଆସିବ? 16 20 ହେଲା ମାନେ 4 ବଢିଲା, 29 ଆପଣ ସରି 20 29 ହେଉଛି ମାନେ 9 ବଢୁଛି, 29 45 ହେଉଛି ମିନ୍ସ that is 16 ବଢୁଛି, ଦେନ୍ 45 70 ହେଉଛି ମିନ୍ସ that is 25 ବଢିବ। ମାନେ କ'ଣ ଏଇଟା ହେଉଛି ଆପଣଙ୍କର 2 ର ସ୍କୋୟାର ବଢିଲା, 3 ର ସ୍କୋୟାର 9, that is 4 ର ସ୍କୋୟାର, that is 5 ର ସ୍କୋୟାର ହେଲେ ଏଇଠି 6 ର ସ୍କୋୟାର ବଢିବ। ତ 70 ପ୍ଲସ୍ 36 କରନ୍ତୁ, 106 ଆସିଯିବ ଆପଣଙ୍କ ରାଇଟ୍ ଆନ୍ସର। 106, ଅପସନ୍ ଏ ହବ ଏହାର ରାଇଟ୍ ଆନ୍ସର। ବୁଝିଗଲା? ସମସ୍ତଙ୍କର ଆନ୍ସର ଆସିଛି। 106 is your right answer. Next question ଯିବା, କ୍ୱେଶ୍ଚିନ୍ ନମ୍ବର 73 ଟ୍ରାଏ କରନ୍ତୁ। ଏଗେଇନ୍ ଆସିଲା ଆପଣଙ୍କର ସିଟିଂ ଆରେଞ୍ଜମେଣ୍ଟର question. Six laptops N, Q, P, L, R and A are placed in a row facing towards north, not necessarily in the same order. N is placed to the immediate left of A. R is placed second to the left of Q. P is placed second to the right of A. P is placed to the immediate right of R. L is placed to the left of N. Which laptop is placed to the immediate right of L? Try କରନ୍ତୁ, which option ହେଇଯିବ right answer? Try କରିବା। ଆରାମସେ ପ୍ରଶ୍ନକୁ ପଢ଼ନ୍ତୁ, ଲାଙ୍ଗୁଏଜକୁ ବ୍ରେକଡାଉନ୍ କରନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଠିକ ଅଛି। ବର୍ତ୍ତମାନ ଯେତେବେଳେ ଆପଣ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରୁଛନ୍ତି, ଏଇ ମକ୍ ଟେଷ୍ଟ ଟାଇମ୍ରେ ହିଁ ଯଦି ଆପଣ ସିରିୟସଲି କ୍ୱେଶ୍ଚିନ୍କୁ ଡିଲ୍ କରିବେ, ଯେତେବେଳେ ଆପଣଙ୍କର ରିଏଲ୍ ଟାଇମ୍, it means ଯେତେବେଳେ ଆପଣ ଏକ୍ଜାମରେ ଫେସ୍ କରିବେ ଏମିତି କ୍ୱେଶ୍ଚିନ୍, ଆପଣଙ୍କ ପାଇଁ ଇଜି ରହିବ। That's Y ଆପଣ ପେସେନ୍ସଲି ପ୍ରଶ୍ନକୁ ପ୍ରଥମେ ଧ୍ୟାନର ସହ ପଢ଼ନ୍ତୁ। Six laptops N, Q, P, L, R and A, ସେମାନଙ୍କୁ କ'ଣ କରାଗଲା? ଗୋଟେ ରୋରେ ରଖାଗଲା। Okay, N is placed to the immediate left of A. ଏଠି କ'ଣ କହିଛି? N is placed, ଦେଖନ୍ତୁ N କୁ ପ୍ଲେସ୍ କରାଯାଉଛି A ର ଲେଫ୍ଟରେ, ମାନେ ଗୋଟେ ରୋରେ ରହିବେ। ଓକେ, ମନେକର ଏଇଠି ରହୁଛି ଆପଣଙ୍କର A, ୟାର ଇମିଡିଏଟ ଲେଫ୍ଟରେ କିଏ ରହିବ? N ରହିବ, right? Am I right? Okay. R is placed second to the left of Q. ମନେକର ମୁଁ ଏଠି Q ନେବି, Q ର ସେକେଣ୍ଡ ଲେଫ୍ଟରେ ରହିବ R, ମାନେ ଏଇଠି ଜଣେ ରହିବ, ଦେନ୍ ଆପଣଙ୍କର ଏଇଠି ଆସିଯିବ R। Okay, P is placed second right of A. A ର ସେକେଣ୍ଡ ରାଇଟ୍ ରେ P ରହିବ, A ର ଫାର୍ଷ୍ଟ ସେକେଣ୍ଡ ରାଇଟ୍ ରେ P ରହିବ, ଏଇଠି P ରଖିବା। P is placed to the immediate right of R. P, okay, A ର ସେକେଣ୍ଡ ରାଇଟ୍ ରେ ବି ରହିବ ଏବଂ R ର ଇମିଡିଏଟ ରାଇଟ୍ ରେ ରହିବ P। ବହୁତ ବଢିଆ, ଠିକ ଅଛି। ଦେନ୍ କହୁଛି L is placed to the left of N. L N ର ଲେଫ୍ଟ ରେ ରହିବ। Which laptop is placed to the immediate right of L? L ର immediate right ରେ କିଏ ରହିବ? N ରହିବ। ତ option A is your right answer. N ହବ ଏହାର right answer. ତ ଏଇଟା ହଉଛି ଆପଣଙ୍କର ରୋ ର, that is କଣ ଏଇଟା ଡାଇଗ୍ରାମ। ତ ଏଇଟାକୁ ନେଇକି ଆପଣଙ୍କର ପ୍ରଶ୍ନ ଯାହା ପଚାରିଛି ଆପଣ ଇଜିଲି କରିପାରିବେ।
ଓକେ, ସିମ୍ପଲ କଥା ଦେଖନ୍ତୁ, କ୍ୱେଶ୍ଚିନରେ ଲାଙ୍ଗୁଏଜ ଅଧିକା ଦେଇଛି, ଲାଙ୍ଗୁଏଜକୁ ପଢିବା, ସିମ୍ପ୍ଲିଫାଇ କରିବା ମିନ୍ସ ବ୍ରେକଡାଉନ କରିବା। ଇଜିଲି ପ୍ରଶ୍ନ ଅନୁସାରେ ଆପଣ ଯାହା ପଏଣ୍ଟ କହିଛି ସେଇ ପଏଣ୍ଟ ଅନୁସାରେ ଆପଣ ଡାଇଗ୍ରାମ କାଟିବେ, ଇଜିଲି କରିପାରିବେ। Next question number 74. If two signs plus and division କୁ ଯଦି ଆପଣ ଇଣ୍ଟରଚେଞ୍ଜ କରିବେ, which of the following equation will be correct? ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଇକ୍ୱେସନଟା ଆପଣଙ୍କର କରେକ୍ଟ ହେବ ସେ ପଚାରିଛି। ଟ୍ରାଇ କରନ୍ତୁ। If two signs plus and division କୁ ଯଦି ଆପଣ ଇଣ୍ଟରଚେଞ୍ଜ କରିବେ, ଦେଖନ୍ତୁ ଆପଣ ପ୍ରତ୍ୟେକ ଅପସନକୁ ଚୁଜ୍ କରିବେ। 16 ପ୍ଲସ୍ ରଖିବା, ଦେନ୍ 9 ହବ, ପ୍ଲସ୍ ଜାଗାରେ ଏଠି ଆପଣ ଡିଭିଜନ 4 ମଲ୍ଟିପ୍ଲାଏ 8 କରନ୍ତୁ, LHS equal to RHS ଆସୁଛି କି? 16 plus 9 by 4 into 8 ମାନେ କ'ଣ ହେଉଛି ଏଇଟା? 4 2 8, 16 ପ୍ଲସ୍ 18, 8 6 14, that is 34 ଆସୁଛି। ତ ଅପସନ୍ ଏ ରେ ହିଁ ଆମେ ଯେହେତୁ ବର୍ତ୍ତମାନ ମାନେ କରିବା ସମୟରେ ଏଇଟା ସାଟିସ୍ଫାଇ ହେଇଗଲା, ବଟ୍ ଆପଣଙ୍କୁ ଚେଞ୍ଜ କରିବା ମାନେ ଆପଣଙ୍କୁ ସମସ୍ତ ଅପସନ୍ ଚେକ୍ କରିବାର ଅଛି। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ଯଦି ଆପଣ ଅପସନ୍ ଏ ରେ ପ୍ଲସ୍ ଜାଗାରେ ଡିଭିଜନ ଏବଂ ଡିଭିଜନ ଜାଗାରେ ଯଦି ପ୍ଲସ୍ କରିବେ, so that LHS equal to RHS ଆପଣ ପାଇବେ। Next question number 75. How will appear when unfold? ଯେତେବେଳେ ଏଇଟାକୁ ଆପଣ ଅନଫୋଲ୍ଡ କରିବେ, ପେପର କଟିଂର କ୍ୱେଶ୍ଚିନ୍ କେମିତି ଆପିୟର ହବ ଦେଖନ୍ତୁ। How will appear when unfold? Question number 75. Unfold କଲେ କେମିତି ଆପିୟର ହବ? କ୍ଲିୟରଲି ଭିଜିବଲ ହଉଛି ଏଠି ଆପଣଙ୍କୁ। ଦେଖନ୍ତୁ, ଏଇଟା ଯେହେତୁ 1/4 ପାର୍ଟରେ ଅଛି, ଆର ୱାନ୍ ପାର୍ଟରେ କ'ଣ ଅଛି? ଦୁଇଟା କଟ୍ ଅଛି, ମାନେ ଅବଭିୟସଲି ଆଉ ଯୋଉ ଥ୍ରୀ ପାର୍ଟ ରହିବ, ପ୍ରତ୍ୟେକ ପାର୍ଟଟା ଆପଣଙ୍କର ଅପସନ୍ ବି ରେ ହିଁ ଆପିୟର ହବ। ଏଣ୍ଡ ଆପଣଙ୍କର ଚାରୋଟି କ'ଣ ହବ ଏଠି? ପଞ୍ଚ ଅର୍ ଫଲ୍ ଆପଣଙ୍କର ଶୋ ହବ। Option B is your right answer. Okay, clearly ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 76 ଟ୍ରାଇ କରନ୍ତୁ। ଟ୍ରାଇ କରିବା ଏହାର ନେକ୍ସଟ ସିରିଜ କ'ଣ ହବ, ଏହାର next number, which option is your right answer? 31, 44, 58, 73, then 89 ଅଛି। ଦେନ୍ କ'ଣ ଆସିବ? ଏଠି ଆପଣଙ୍କର କେଉଁ ଲଜିକ୍ କାମ କରୁଛି ଦେଖନ୍ତୁ। 31 44 ହେଲା, it means that is ଆପଣଙ୍କର 14 ବଢିଲା। 44 50 58 ହେଉଛି, ମିନ୍ସ that is ଏଠି ଆପଣଙ୍କର କେତେ ବଢୁଛି? ସରି, 31 44 ହେଉଛି ମାନେ 14 ନୁହଁ, ଏଠି ଆପଣଙ୍କର 13 ବଢୁଛି ନା, that is 13 ବଢୁଛି, 13 ଏଠି ଇନକ୍ରିଜ ହେଲା। ସେମିତି 44 58 ହେଲା ମାନେ ଡିଫରେନ୍ସ କେତେ? 6 8 14, ଏଇଠି ଆପଣଙ୍କର 14 ବଢୁଛି। ଦେନ୍ 58 ଯଦି 73 ହେଉଛି, 58 କ'ଣ ହେଉଛି? 73 ହେଉଛି, ମାନେ that is 15 ବଢିଲା। ଦେନ୍ ଏଇଠି ଆପଣଙ୍କର 16 ବଢିଲା, ତ ଏଇଠି 17 ଏଡ୍ କରନ୍ତୁ। 89ରେ 79 ହେବ, କେତେ ଆସିବ ଆପଣଙ୍କର? 106 ଆସିବ ଏହାର ରାଇଟ୍ ଆନ୍ସର। ଠିକ ଅଛି, 90 9 7 16, 106, option B is your right answer. Next question, question number 77 try କରନ୍ତୁ। Select the option figure that will come next in the following series. Select the option figure that will come next in the following series. ଏଇ ଅପସନ୍ ଏଇଠି ଆପଣଙ୍କର କେଉଁ ଅପସନ୍ ଆସିଯିବ ଟ୍ରାଇ କରିବା। ଆପଣ ଯେକୌଣସି ଗୋଟେ ଲେଟରର ପୋଜିସନକୁ ନେଇକି ଏଇଠି ମାର୍କ କରିବେ। ଦେଖନ୍ତୁ, ମନେକର ମୁଁ ଏଇଠି ଏମ୍ କୁ ରାଉଣ୍ଡ କରୁଛି, ଏମ୍ ଅଛି ଏହି ସ୍କୋୟାର ମଧ୍ୟରେ ବା ଏଇ ପିକ୍ଚରରେ ଏମ୍ ର ପୋଜିସନ ହଉଛି ଲେଫ୍ଟ ପାର୍ଟରେ ସବୁଠୁ ଟପରେ ରହିଛି। ଦେନ୍ ଏଇଟା କ'ଣ ହଉଛି ନା ବଟମକୁ ଆସୁଛି। ଯେତେବେଳେ ଏମ୍ ବଟମକୁ ଆସୁଛି, ଦେଖନ୍ତୁ, ଏକର୍ଡିଂ ଟୁ that କେ କ'ଣ ହଉଛି? ଟପକୁ ଯାଉଛି। ଏନ୍ ଏଇଠି ରାଇଟରେ ଥିଲା, that is left ହଉଛି, ଏବଂ that is ଥିଲା ଆପଣଙ୍କର ଲେଫ୍ଟ ଡିରେକ୍ସନରେ, ଏଇଟା ଆପଣଙ୍କର ରାଇଟ୍ ଡିରେକ୍ସନ ହଉଛି। ମାନେ ଯେତେବେଳେ ପ୍ରତ୍ୟେକ ଲେଟର ଗୋଟିଏ ଜାଗା ସେମାନେ କ'ଣ କରୁଛନ୍ତି, ଏଇଟା କ'ଣ ହଉଛି ଆପଣଙ୍କର ଆଣ୍ଟି କ୍ଲକ୍ ୱାଇଜ, ଏଇଟା କ'ଣ ହଉଛି? ଆଣ୍ଟି କ୍ଲକ୍ ୱାଇଜ ସେମାନେ ଯେତେବେଳେ ରୋଟେଟ୍ କରୁଛନ୍ତି, ତାହେଲେ ଏଠି ଯୋଉ ଆପଣଙ୍କର ରହିଛି ୟାର କ'ଣ ହଉଛି? ଲେଫ୍ଟ ଆଉ ରାଇଟରେ ପୋଜିସନରେ ଚେଞ୍ଜ ହଉଛି। ସେମିତି ପୁଣି ଥରେ ଏମ୍ କ'ଣ ହେଲା ଦେଖନ୍ତୁ, ଏଇଠୁ ପୁଣି ଥରେ ଆଉ ଥରେ ଏଇ ପାର୍ଟକୁ ଆସିଲା ଏମ୍, ସେମିତି ଆଉ ଥରେ ଉପରକୁ ଗଲା, ଦେନ୍ କ'ଣ ହେଇଯିବ? ଏମ୍ ବର୍ତ୍ତମାନ ଏଇଠି ଆସିଯିବ। ଏମ୍ which ଅପସନରେ ଏଇଠି ଅଛି ଦେଖନ୍ତୁ, ଅପସନ ସି କଟିଲା, ଏ ବି ଡି ହେଇପାରିବ। Then left right left right, ଏଇଠି ଆସିବ ଲେଫ୍ଟ। It means କ'ଣ? ଏଇଟା ରାଇଟରେ ଅଛି, ଅପସନ ବି ବି କଟିଲା, ଅପସନ ଏ ଆଲସୋ କଟିଲା।
ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଆପଣ ଏମ୍ ଏଇଟାକୁ ନେଇକି ଆପଣ ଇଜିଲି କରିପାରିବେ। ଓକେ, ଅପସନ୍ ଡି ସମସ୍ତଙ୍କର ଆନ୍ସର ଆସିଛି। ଅପସନ୍ ଡି ହିଁ ଠିକ୍ ଲାଗୁଛି। ଦେଖିବା ଏଇଟା, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ ଅପସନ୍ ଡି ଠିକ୍ ଅଛି ନା ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 78 ଟ୍ରାଇ କରନ୍ତୁ। Painter, lawyer and singer. Painter, lawyer and singer ର ଭେନ୍ ଡାଇଗ୍ରାମ କ'ଣ ହବ? Painter, lawyer and singer, simple କଥା କୁହନ୍ତୁ। ପେଣ୍ଟର ହେଉଛି ଗୋଟେ ପ୍ରଫେସନ, ଲୟର ହେଉଛି ଗୋଟେ ପ୍ରଫେସନ, ସିଙ୍ଗର ଆଲସୋ ଗୋଟେ ପ୍ରଫେସନ। ମିନ୍ସ ଗୋଟେ ପେଣ୍ଟର ଲୟର ବି ହେଇପାରିବ ଏଣ୍ଡ ଗୋଟେ ଲୟର ବି ପେଣ୍ଟର ହେଇପାରିବ, ଭାଇସ୍ ଭର୍ସା। ସେମିତି ଲୟର ସିଙ୍ଗର ହେଇପାରିବ, ସିଙ୍ଗର ବି ଲୟର ହେଇପାରିବ। ଓକେ, ସିଙ୍ଗର ପେଣ୍ଟର ହେଇପାରିବ, ପେଣ୍ଟର ସିଙ୍ଗର ହେଇପାରିବ। ସୋ ଅପସନ୍ ଏ ହୋଇଯିବ ଏହାର ରାଇଟ୍ ଆନ୍ସର। ଅପସନ୍ ଏ ସମସ୍ତଙ୍କର ଆନ୍ସର ଆସିଛି। Option A is your right answer. Next question, question number 79. Select the letter pair that can replace the question mark in the following series ରେ। AR ଦେଖନ୍ତୁ କ'ଣ ଅଛି ଆପଣଙ୍କର, AR ଅଛି, ଦେନ୍ CU ଅଛି, EX ଅଛି, GA ଅଛି ଏଇଠି। ଦେନ୍ କ'ଣ ହବ ସେ ପଚାରିଛି। A କ'ଣ ହଉଛି? C ହେଲା, ମାନେ that is 1, that is 3, that is 5, ମାନେ 2 ଇନକ୍ରିଜ ହଉଛି। E 5 ହେଲା, ଦେନ୍ G 7, ଦେନ୍ ଏଇଠି କ'ଣ ହେଇଯିବ? 9 ହେଇଯିବ। 9 ହଉଛି ଆପଣଙ୍କର I। ସେମିତି RU ହେଉଛି, that is କେତେ? 18ଟା ହଉଛି ଆପଣଙ୍କର 21, ମାନେ 3 ବଢିଲା। ପ୍ରଥମେ 2 ବଢୁଛି, ଦେନ୍ ଆପଣଙ୍କର 3 ବଢୁଛି। ୟୁଟା କ'ଣ ହଉଛି? X ହଉଛି, that is ହଉଛି 24ରେ ହେଲା, ଏଇଟା ଆପଣଙ୍କର ପ୍ଲସ୍ 3 ବଢିଲା। ଦେନ୍ ଏଇଟା ଆପଣଙ୍କର A ହେଲା, that is 1 କୁ ଆସିଲା, ପ୍ଲସ୍ 3, ଏଥିରେ ମଧ୍ୟ ପ୍ଲସ୍ 3 ଏଡ୍ କରନ୍ତୁ, that is 4 ହେଇଯିବ। I D ଆସିବ ଆପଣଙ୍କର ରାଇଟ୍ ଆନ୍ସର। I D ସମସ୍ତଙ୍କର ଆନ୍ସର ଆସିଛି। Option B is your right answer. Next question, question number 80 try କରନ୍ତୁ। Select the word pair in which the two words are related in the same way as the two words in the following word pair. 5 ଟା ଯଦି ଆପଣଙ୍କର ପେଣ୍ଟାଗନ ହବ, ଦେନ୍ ଅପସନ୍ସ ଅନୁସାରେ which option ହେଇଯିବ ରାଇଟ୍ ଆନ୍ସର? 5 ଯଦି ପେଣ୍ଟାଗନ ହଉଛି, ସେମିତି 4 ରେକ୍ଟାଙ୍ଗଲ ହେଇଯିବ। ଠିକ ଅଛି, 4 କ'ଣ ହେଇଯିବ? ରେକ୍ଟାଙ୍ଗଲ ହେଇଯିବ। ଏହାର ସାଇଡ୍ କୁ ନେଇ ଆମେ କରିପାରିବା। 4 rectangle is your right answer. 5 ପରେ 4 କୁ ହିଁ ଆମେ କନସିଡର କରିବା। Triangle, sequence, square 4, 6 septagon. Option A ହିଁ ତ ଠିକ ଲାଗୁଛି। ଓକେ, ନେକ୍ସଟ ଯିବା। ଅପସନ୍ ଏ ହବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 81। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛନ୍ତି ମ୍ୟାଥ୍ ପାର୍ଟରେ, ମକ୍ ଟେଷ୍ଟର ଲାଷ୍ଟ ପାର୍ଟରେ। ଓକେ, ମ୍ୟାଥ୍ ଆଲସୋ 20 କ୍ୱେଶ୍ଚିନ୍ ରହିବ। 81 ଟୁ 100 ର କ୍ୱେଶ୍ଚିନ୍ ରହୁଛି ଆପଣଙ୍କର, 100 ପର୍ଯ୍ୟନ୍ତ ମ୍ୟାଥର ପ୍ରଶ୍ନ। ଟ୍ରାଇ କରନ୍ତୁ question number 81. If the radius of sphere is doubled, then its surface area is increased by. Try କରିବା। ପ୍ରଶ୍ନ କହୁଛି ଗୋଟିଏ ସ୍ପିୟର ଯଦି ରେଡିୟସଟା ଡବଲ ହୁଏ, ମାନେ କ'ଣ? ପ୍ରଥମେ ଆର୍ ଥିଲା, ସେଟା 2R ହେଇଯିବ। ପ୍ରଥମେ କେତେ ଥିଲା? ଆର୍ ଥିଲା, ସେଟା ବର୍ତ୍ତମାନ ହେବ 2R ହେବ। ତାହେଲେ ୟାର ସର୍ଫେସ୍ ଏରିଆରେ କ'ଣ ପ୍ରଭାବ ପଡ଼ିବ ସେ ପଚାରିଛି। ଆମେ ଜାଣିଛନ୍ତି ଯଦି ଆର୍ ରହିବ ନର୍ମାଲି 4 ପାଇ ଆର୍ ର ସ୍କୋୟାର ହେଉଛି ସ୍ପିୟର ସର୍ଫେସ୍ ଏରିଆ। ବଟ୍ ଯେତେବେଳେ ସେଟା 2R ହେଇଯିବ, ତାହେଲେ କ'ଣ ହେଇଯିବ? 4 ପାଇ 2R ର ସ୍କୋୟାର ମିନ୍ସ କ'ଣ? 16 ପାଇ ଆର୍ ସ୍କୋୟାର ହେଇଯିବ। 16 ପାଇ ଆର୍ ସ୍କୋୟାର ହେଇଯିବ। ତାହେଲେ ଏଇଠି ଦେଖନ୍ତୁ, 4 ଥିଲା, that is 16 ହେଲା, ମାନେ କେତେ ବଢିଲା? କେତେ ବଢିଲା? 12 ବଢିଲା। କେତେରେ ବଢିଲା? 4 ରେ ବଢିଲା। ମଲ୍ଟିପ୍ଲାଇ 100। ଓକେ, କ୍ଲିୟରଲି ବୁଝିହେଲା? 4 3 12, ଆମେ କହିପାରିବା 300% ଇନକ୍ରିଜ ହେଇଯିବ ଏହାର ଏରିଆଟା। 300%, option A is your right answer. ବୁଝିହେଲା? Next question, question number 82. What is the smallest number to be added to 1000 to make the sum divisible by 22 and 6? It means କ'ଣ? 22 ଏବଂ 6 ର LCM କେତେ ଆସିଯିବ? ଏଇଟା 11 ଗୁଣନ 2 22, that is 2 ଗୁଣନ 3 ହେଉଛି 22। ତ 11 ଗୁଣନ 2 ଗୁଣନ 3, 66 ଆସିଗଲା ଆପଣଙ୍କର LCM। ଦେନ୍ 66 କୁ ଆମେ ହରଣ କରିବା ହଜାରରେ, ଠିକ ଅଛି? ହଜାରକୁ 66 ଦ୍ୱାରା ହରଣ କଲେ କେତେ ଆପଣଙ୍କର ରିମାଇଣ୍ଡର ରହୁଛି ଦେଖନ୍ତୁ। 66 ଏକରେ ଯିବ 66, ତାହେଲେ କେତେ ରହୁଛି ଏଠି ଆପଣଙ୍କର? 340 ରହୁଛି ନା? ଦେନ୍ 66 ପାଞ୍ଚରେ ଯିବ, that is କେତେ ଆସିବ? 330 ଆସିଯିବ।
5 30, ଦେନ୍ ଆସିଗଲା। ତ ରିମାଇଣ୍ଡର କେତେ ରହିଲା? 10 ରହିଲା। It means 66 minus 10 କରନ୍ତୁ, that is 56 ଆସିଯିବ ଆପଣଙ୍କ ରାଇଟ୍ ଆନ୍ସର। ତାହେଲେ what is the smallest number to be added? ଯଦି ଆପଣ 1000ରେ 56 ଆଡ୍ କରିବେ, ତାହେଲେ ଆପଣଙ୍କର ସଂଖ୍ୟାଟି, okay, make the sum divisible by both 22 ଏବଂ 6 ଦ୍ୱାରା ଡିଭିଜିବଲ ହେବ। Option B is your right answer. Next question, question number 83 try କରନ୍ତୁ। The difference of two number is 25% of the greater number. If the smaller number is 30, what is the greater number ପଚାରିଛି। Very easy. ଦେଖନ୍ତୁ, 25% of the greater number, 25% ମାନେ ହେଉଛି ଆପଣଙ୍କର 1/4। It means ଗୋଟିଏ ସଂଖ୍ୟା ଯଦି 4 ହେବ, ତାହେଲେ ଅନ୍ୟ ସଂଖ୍ୟାଟି କ'ଣ ହେଇଯିବ? 3 ହେଇଯିବ। That is ଗୋଟେ smaller number, ଅନ୍ୟଟି greater number, no doubt. Then 3 ର ଏଠି smaller number ହେଉଛି ଆପଣଙ୍କର given ଅଛି 30, ମାନେ 3 ୟୁନିଟ୍ ହେଉଛି 30। ଏଇଟା କେତେ ଟାଇମ୍? ଏଇଟା ହେଉଛି ଆପଣଙ୍କର 10 ଟାଇମ୍। ସେମିତି 4 ୟୁନିଟ୍ଟା କେତେ ହେଇଯିବ? 4 ୟୁନିଟ୍ ମଧ୍ୟ 10 ଟାଇମ୍ ହେଇଯିବ। କେତେ ଆସିବ? 40 ଆସିଯିବ ଏହାର right answer. Option B is your right answer. ବୁଝିହେଲା? ସମସ୍ତଙ୍କର ଆନ୍ସର ଆସିଛି ଅପସନ୍ ବି। ଓକେ, ତାହେଲେ କ'ଣ ପଚାରିଛି? What is the greater number? 40 is your right answer. Clear? Next question ଯିବା, question number 84 try କରନ୍ତୁ। The difference between square of two consecutive number is 25. What are those numbers? What are those numbers? It means କ'ଣ? ଯଦି ଗୋଟିଏ n ହବ, ଅନ୍ୟଟି n plus 1 ହେବ। N ସେ କହୁଛି square of two consecutive number. It means n plus 1 ର square minus n ର square. ଏଟା ହଉଛି that is difference. ତ ଏହାର ରେଜଲ୍ଟ କେତେ ଆସିବ? 2n plus 1 ଆସିବ। ଏହାର ରେଜଲ୍ଟ କେତେ ଆସିବ? 2n plus 1 ଆସିବ। It means 2n plus 1 ହେଉଛି ଆପଣଙ୍କର 25, ତ 2n ହେଉଛି ଆପଣଙ୍କର 24, n ହେଇଯିବ that is 12। ଯଦି n 12 ହବ, ସଂଖ୍ୟାଟି କେତେ ହେଇଯିବ? 12 ଏବଂ ଆଉ ଗୋଟେ n plus 1 13। 12 ଏବଂ 13 ଆସିବ ଏହାର right answer. Option B is your right answer. Clear? 12 ଏବଂ 13 ଆସିବ ଏହାର right answer. Next question number 85. Find out the ratio of the LCM HCF of 32 and 48. ଠିକ ଅଛି, ଦୁଇଟି ସଂଖ୍ୟା ହେଉଛି 32 ଏବଂ 48 ଗିଭେନ୍ ଅଛି। ଏହାର LCM ଆଉ HCF ର ରେସିଓ କେତେ ସେ ପଚାରିଛି। ଦେଖନ୍ତୁ, 32 ଏବଂ 48 ର ପ୍ରଥମେ କୁହନ୍ତୁ HCF କେତେ ଆସିବ? HCF କେତେ ଆସିବ? ଏଇଟା ହେଉଛି 16 ମଲ୍ଟିପ୍ଲାଇ 2 32, ଏଇଟା ହେଉଛି 16 ମଲ୍ଟିପ୍ଲାଇ 3, that is ହେଉଛି କ'ଣ 48। ମିନ୍ସ ହାଇଏଷ୍ଟ କମନ ଫ୍ୟାକ୍ଟର ହେଉଛି 16। ତ ଆମେ କହିପାରିବା HCF ହେଉଛି 16। LCM କେତେ ଆସିବ? LCM କେତେ ଆସିବ ଏଠି ଆପଣଙ୍କର? LCM ହେଉଛି that is ଆସିବ କେତେ ଦେଖନ୍ତୁ, 16 ମଲ୍ଟିପ୍ଲାଇ 2, 16 ମଲ୍ଟିପ୍ଲାଇ 3। It means ମୁଁ କହିପାରିବି 2 ର ପାୱାର 5 ଯିବ ହାଇଏଷ୍ଟ କମନ ମଲ୍ଟିପ୍ଲାଇ 3। ତ LCM ଆସିଯିବ ଆପଣଙ୍କର, LCM କେତେ ଆସୁଛି ଏଠି? 2 ର power 5, that is 32 multiply 3, 96 ଆସୁଛି LCM। Ratio ପଚାରିଛି, 96 is to 16 କେତେ ଆସିଯିବ? 16 1 16 6, 6 is to 1 is your right answer. ସମସ୍ତଙ୍କର ଆନ୍ସର ଆସିଛି ଅପସନ୍ ଏ, 6 is to 1 ହେବ ଏହାର ରାଇଟ୍ ଆନ୍ସର। ହେଲା, ଆପଣ LCM HCF ବାହାର କରିବାରେ ପୁରା ପରଫେକ୍ଟ ହେବାର ଅଛି ଆଣ୍ଡ କାଲକୁଲେସନ ସବୁଠୁ ଅଧିକା ଆପଣଙ୍କର ମହତ୍ଵ ରଖିବ ଯେତେବେଳେ ଆପଣ ଗଣିତର ପ୍ରଶ୍ନ କରୁଛନ୍ତି। ଆପଣ ପ୍ରୋସେସ ଜାଣିଛନ୍ତି ଠିକ ଅଛି, ବଟ୍ କାଲକୁଲେସନରେ ଆପଣଙ୍କୁ ପୁରା ପରଫେକ୍ଟ ହେବାର ଅଛି, ବହୁତ ଫାଷ୍ଟ କରିବାର ଅଛି। ଓକେ, that's Y ପ୍ରତିଦିନ କାଲକୁଲେସନକୁ ଅଭ୍ୟାସ କରନ୍ତୁ। Next question number 86. If the given two numbers are respectively 6% and 24% of the third number, then what percentage is the first number of the second number? ଦେଖନ୍ତୁ, third number କୁ ମନେକର ମୁଁ assume କରୁଛି 100%, ତ 100 ର 6% କେତେ ହେଇଯିବ? 6 ହେଇଯିବ। 100 ର 24% ହେଉଛି 24, no doubt. Then ଏଇଠି ଆପଣଙ୍କୁ କଣ କହୁଛି? What percent is the first number of the second number? ମାନେ first number of the second number 6/24 into 100 କେତେ ଆସିବ? 6 ଚଉକୁ 24, 1/4 into 100, 25% is your right answer. Option C ହୋଇଯିବ ଏହାର right answer.
ନେକ୍ସଟ କ୍ୱେଶ୍ଚିନ୍ ଯିବା। ଠିକ ଅଛି, option C. Next question try କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 87 କହୁଛି, ଟ୍ରାଏ କରନ୍ତୁ, 2% ଅଫ୍ 2 କେତେ ହବ କୁହନ୍ତୁ। 2% ଅଫ୍ 2 ର ଭ୍ୟାଲୁ କେତେ ଆସୁଛି? ସିମ୍ପଲ କଥା, 2% ମାନେ ହେଉଛି 2 ବାଇ 100 ଗୁଣନ 2 ମିନ୍ସ କ'ଣ? That is 4 Bai 100 ଆମେ କହିପାରିବା। It means 0.04 ଆସିଯିବ ଏହାର ରାଇଟ୍ ଆନ୍ସର। ଅପସନ୍ ଏ ହିଁ ହବ ଏହାର ରାଇଟ୍ ଆନ୍ସର। ବହୁତ ଇଜି କ୍ୱେଶ୍ଚନ୍ସ ଥିଲା। Next question, question number 88. If an article sold at 200% profit, then the ratio of its cost price and selling price କେତେ ହବ? 200% ର କ'ଣ ହଉଛି? ପ୍ରଫିଟ ହେଉଛି। ତା ଅର୍ଥ ହେଉଛି 200 by 100, 0 କୁ 0 କଟିବ, 2 by 1. Okay, it means ଆପଣଙ୍କର କ୍ରୟ ମୂଲ୍ୟ 1 ଟଙ୍କା ହେବ ଏବଂ ବିକ୍ରୟ ମୂଲ୍ୟ କ'ଣ ହେଇଯିବ? That is 2 ଟଙ୍କା ହେଲେ ତାହେଲେ କ'ଣ ହଉଛି? 200% ର ପ୍ରଫିଟ ହଉଛି କି? ହଉନି ତ। 200% ର ପ୍ରଫିଟ ହଉଛି ଏଇଠି ଆପଣଙ୍କର। 2 ବାଇ 1 କଲେ ଯଦି କ୍ରୟ ମୂଲ୍ୟ 1 ଟଙ୍କା ହେବ, ବିକ୍ରୟ ମୂଲ୍ୟ ଯଦି 2 ଟଙ୍କା ହୁଏ, ତାହେଲେ କ'ଣ ହଉଛି? ପ୍ରଫିଟ କେତେ ହଉଛି ଏଠି? 1 ହଉଛି। ତ 1 ବାଇ 1 କଲେ 100% ପ୍ରଫିଟ ହଉଛି। It means ଏଇଟା ଯେତେବେଳେ ଆପଣଙ୍କର 2 ବାଇ 1 ଆସିଲା, କ୍ରୟ ମୂଲ୍ୟ ରହିବ that is 1 ଟଙ୍କା, ବିକ୍ରୟ ମୂଲ୍ୟ ରହିବ that is 3 rupees, ତାହେଲେ ଯାଇକରି ଆପଣଙ୍କର 200 ରୁପିସ୍ର ପ୍ରଫିଟ୍ ହେଉଛି। 2 by 1 into 100, ତ 1:3 ଆସିବ ଆପଣଙ୍କ ରାଇଟ୍ ଆନ୍ସର। ଏ କ'ଣ ପଚାରିଛି? Find the cost price and selling price. CP ଆଉ SP ର ରେସିଓଟା 1:3 ଆସିଯିବ ଆପଣଙ୍କ ରାଇଟ୍ ଆନ୍ସର। ଅପସନ୍ ସି ହବ right answer. Next question number 89 try କରନ୍ତୁ। The cost price of an article is 40% of the selling price. The percentage profit କେତେ ହବ? 40% ମାନେ ଆମେ ଜାଣିଛନ୍ତି 2 by 5 into SP ହେଉଛି ଆପଣଙ୍କର CP, no doubt. ପ୍ରଶ୍ନ ଅନୁସାରେ କଷ୍ଟ ପ୍ରାଇସ୍ ହେଉଛି 40% of the SP, ତ CP by SP ଟା କେତେ ହେଇଯିବ ଏଠି ଆପଣଙ୍କର? 2 by 5 ହେଇଯିବ। ମାନେ 2 ଟଙ୍କା କ୍ରୟ ମୂଲ୍ୟ ବେଳେ 5 ଟଙ୍କା ହେଉଛି ବିକ୍ରୟ ମୂଲ୍ୟ। ପ୍ରଫିଟ୍ କେତେ? 3। ଏଇଟା ଅଲୱେଜ ପ୍ରଫିଟ୍ ଆପଣଙ୍କର କାଲକୁଲେଟ୍ ହବ କ୍ରୟ ମୂଲ୍ୟରେ ବାଇ 2, ମଲ୍ଟିପ୍ଲାଏ 100 କରନ୍ତୁ। 2 50ରେ କଟିବ, that is 150% ଆସିଯିବ right answer. 150%, option C is your right answer. ସମସ୍ତଙ୍କର ଆନ୍ସର ଆସିଛି option C. Next question. Two numbers are in ratio 4:5. ଦୁଇଟି ସଂଖ୍ୟାର ରେସିଓ ଗିଭେନ୍ ଅଛି। LCM is 180. Small number କେତେ ପଚାରିଛି? ସ୍ମଲର ନମ୍ବର ଆମେ ଜାଣିଛନ୍ତି LCM Bai ରେସିଓର ଗୁଣଫଳ କରିବା। 180 ବାଇ 4 ପଞ୍ଚା 20 କଲେ କେତେ ଆସୁଛି ଏଇଟା ଆପଣଙ୍କର? That is 9 ଆସିଲା। That is highest common factor, HCF. Then 9 ରେ ଆପଣ ଦୁଇଟା ରେସିଓକୁ ମଲ୍ଟିପ୍ଲାଏ କରିବେ, 4 and 5 ରେ ମଲ୍ଟିପ୍ଲାଏ କରନ୍ତୁ। That is କେତେ ଆସିବ? 9 ଚଉକୁ 36 ଏବଂ 9 ପଞ୍ଚା 45। ଦେନ୍ ଏଠି କ'ଣ ପଚାରିଛି? ସ୍ମଲର ନମ୍ବର ପଚାରିଛି। 36 ହେଇଯିବ ରାଇଟ୍ ଆନ୍ସର। ବୁଝିପାରିଲ ସମସ୍ତେ? Option C is your right answer. Next question, question number 91. Price of rice is increased by 20%. What percent should the consumption decrease? No change in expenditure. 20% କ'ଣ ହଉଛି? ଇନକ୍ରିଜ ହଉଛି ମାନେ କ'ଣ? That is 1 by 5. 5 ଥିଲା, ପ୍ରଥମେ ଇନକ୍ରିଜ ହେଲା, 6 ହେଲା। ଆମେ ଜାଣିଛନ୍ତି ଯେତେବେଳେ ଏକ୍ସପେଣ୍ଡିଚର କନଷ୍ଟାଣ୍ଟ ରହିବ, ନୋ ଚେଞ୍ଜ, ତ କନଜମ୍ପସନ କ'ଣ ହେଇଯିବ? ଓଲଟା ହେଇଯିବ, 6ଟା 5 ହେଇଯିବ। ତାହେଲେ କେତେ କମେଇବାର ଅଛି? 1 କମେଇବାର ଅଛି। କେତେରେ କମେଇବାର ଅଛି? 6ରେ। ମଲ୍ଟିପ୍ଲାଏ 100 କରନ୍ତୁ। ସୋ 16 ଇଣ୍ଟିଜର 66% ଆସିଯିବ ଆପଣଙ୍କ right answer. Next question number 90. Length of a rectangle increased by 10% and its breadth is decreased by 10%. Find the effect on its area. ପ୍ରଥମେ 10% ବୃଦ୍ଧି ହେଉଛି, 10% ମାନେ ହେଉଛି 1 by 10। ଲେନ୍ଥଟା ବୃଦ୍ଧି ହେଉଛି ମାନେ 10 ଥିଲା, that is 1 increase ହେଲା, 11 ହେଲା। ବ୍ରେଥଟା ଆପଣଙ୍କର କ'ଣ ହେଉଛି? ଡିକ୍ରିଜ ହେଉଛି, 10 ଥିଲା, 9 ହେଲା। ତ ମଲ୍ଟିପ୍ଲାଏ କରନ୍ତୁ, ଲେନ୍ଥ ଇଣ୍ଟୁ ବ୍ରେଥ୍ ହେଉଛି ଏରିଆ। ତ ଏଇଟା 100 ଥିଲା, that is 99 ହେଲା। ତ ଏଠି କ'ଣ ହେଉଛି? ଡିକ୍ରିଜ ହେଉଛି, 1 by 100 into 100। ତ 1% ର କ'ଣ ହେଇଯିବ? ଡିକ୍ରିଜ ଆସିବ। Option C is your right answer ହେଲା। ନେକ୍ସଟ କ୍ୱେଶ୍ଚନ ନମ୍ବର 93 ଟ୍ରାଏ କରିବା। 72 hours 6 ମିନଟ୍ସକୁ ଯେତେବେଳେ ଆପଣ 14ରେ ହରଣ କରିବେ, କେତେ ଆସିବ? ଓକେ, ମୁଁ କ'ଣ କରୁଛି, 72 ଆୱାରକୁ ମିନଟ୍ରେ କନଭର୍ଟ କରୁଛି, 60। ତ କେତେ ଆସିବ? 72 ମଲ୍ଟିପ୍ଲାଏ 60 କଲେ କେତେ ଆସୁଛି? 4320 ଆସିବ। ପ୍ଲସ୍ 6 ମିନଟ୍ ମୁଁ ଏଡ୍ କରିବି। It means 4326 minute Bai 14 କରନ୍ତୁ। ବାଇ 14 କଲେ କେତେ ଆସିଯିବ ଏଇଟା ଆପଣଙ୍କର? ବାଇ 14 କଲେ 14 3ରେ ଯିବ 42, 12, 14 ଶୂନ ପଡ଼ିବ, ତାପରେ 9, ତ 309 ଆସିଲା। ଓକେ, 309 ଆସୁଛି, ବଟ୍ ସେ କ'ଣ କହିଛି? 309କୁ ପୁଣି ଥରେ ଆପଣ ଘଣ୍ଟାରେ କନଭର୍ଟ କରିବେ, ମାନେ ବାଇ 60 କରନ୍ତୁ, ବାଇ 60 କରନ୍ତୁ। ଠିକ ଅଛି ତ? 60 କଲେ କେତେ ହେଉଛି ଏଇଟା? 60 ପଞ୍ଚା ଯିବ, 60 ପଞ୍ଚା 300 ଆଉ 9 ମିନଟ୍ ରହିଯିବ। It means 5 ଘଣ୍ଟା 9 ମିନଟ୍ ହେଇଯିବ ଏହାର ରାଇଟ୍ ଆନ୍ସର। 5 ଘଣ୍ଟା 9 ମିନଟ୍, ଅପସନ୍ ବି ଠିକ ଲାଗୁଛି। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। 5 ଘଣ୍ଟା 9 ମିନଟ୍ସ ହେଇଯିବ ଏହାର right answer. Next question, question number 94 try କରିବା। What will be the difference between the compound interest and simple interest on rupees 1200 for 2 years at 5% per annum? Try କରନ୍ତୁ। 1200 ଟଙ୍କା ପ୍ରିନ୍ସିପାଲରେ 2 ବର୍ଷରେ 5% ଇଣ୍ଟରେଷ୍ଟରେ SI ଆଉ CI, CI ଆଉ SI ର ଡିଫରେନ୍ସ କେତେ ହବ? ଇଜି ମେଥଡ, ଆପଣ ଫର୍ମୁଲା ୟୁଜ୍ କରିପାରିବେ, R square by formula use କରିପାରିବେ, ଅର୍ ଏଲ୍ସ ସିମ୍ପଲି ଆପଣ କ'ଣ କରିବେ ଦେଖନ୍ତୁ, ପ୍ରିନ୍ସିପାଲ ଗିଭେନ୍ ଅଛି 1200, 1200ର 5% କେତେ ଆସିବ? 1200ର 5% କେତେ ଆସିବ କୁହନ୍ତୁ? 60 ଆସିଯିବ। ପୁଣି ଥରେ 60ର 5%, ଏଇଟା ପ୍ରଥମ ଇୟର, that is ଏଇଟା ସେକେଣ୍ଡ ଇୟର। 60ର 5% କେତେ ଆସିବ? 3 ଆସିଯିବ। ତ 3 ହେଇଯିବ ଆପଣଙ୍କର difference. Option A is your right answer. ବୁଝିହେଲା? Next question, question number 95. The product of two numbers is 96 and their difference is 10. What is the sum of the two number? Product ମାନେ xy ହଉଛି 96, difference x minus y ହଉଛି ଆପଣଙ୍କର 10. It means xy କେତେ ହେଇଯିବ? Obviously ଗୋଟେ 16 ଆଉ ଗୋଟିଏ 6, ସମ୍ ପଚାରିଛି, 16 ପ୍ଲସ୍ 6 କେତେ ହେଇଯିବ? 22 ଆସିଯିବ ଆପଣଙ୍କର ରାଇଟ୍ ଆନ୍ସର। ଅପସନ୍ ବି ହୋଇଯିବ right answer. Next question. Three number are in the ratio 3:4:5 and their average is 36. The largest number is. Okay. 3:4:5 ରେ ଅଛନ୍ତି, 3:4:5 ରେ ଅଛନ୍ତି ତିନୋଟି ସଂଖ୍ୟା। Then 3:4:5 କ'ଣ? That is 4 3 7 5 12। ତ 12 ବାଇ ଯେତେବେଳେ ମୁଁ କ'ଣ କରିବି, 3 କରିବି, କେତେ ଆସୁଛି ଏଠି? 4 ଆସୁଛି। ତ 4ଟା ହଉଛି କ'ଣ? ଏଭରେଜ। ତ 4ଟା ଯଦି ଆପଣଙ୍କର 36 ହବ, ଏଇଟା କେତେ ଟାଇମ୍? 9 ଟାଇମ୍। ଏଭରେଜର ପର ୟୁନିଟ୍ ଯୋଉ ଏଭରେଜ ଆସିଲା, ବଟ୍ ଗିଭେନ୍ ଅଛି 36 unit, means that is 9 times. ତାହେଲେ ପଚାରିଛି ଲାର୍ଜେଷ୍ଟ ନମ୍ବର, ତ ଏଥିରେ ବି ମଲ୍ଟିପ୍ଲାଇ 9 କରନ୍ତୁ, 5 ନୂଆ 45 ଆସିବ ଆପଣଙ୍କ ରାଇଟ୍ ଆନ୍ସର। ଅପସନ୍ ସି ହୋଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? Next question number 97 try କରନ୍ତୁ। What is the smallest number which when decreased by 5, ଯେତେବେଳେ ଆପଣ 5 decrease କରିବେ, is divisible by 16, 24, 30 and 32 ରେ divisible ହବ? ତାହେଲେ ସେଇ smallest number ଟି ସେ କେତେ ପଚାରିଛି। It means କ'ଣ? 16, 24, 30 ଆଉ 32 ର LCM ଆପଣଙ୍କୁ ବାହାର କରିବାର ଅଛି। LCM କେତେ ଆସିବ ଏଠି? LCM କେତେ ଆସିବ? LCM ଆସିବ 480। ତ 5 ଡିକ୍ରିଜ କରିବା ପାଇଁ କହିଛି, ମିନ୍ସ that is ଏଥିରେ 5 ଏଡ୍ କରନ୍ତୁ, 485 ଆସିବ ଆପଣଙ୍କ right answer. Option D is your right answer. Next question number 98. 4a equals to 5b equals to 6c ହେଲେ a is to b is to c କେତେ ହେବ? A is to b is to c କେତେ ହେବ? It means କ'ଣ? ଦେଖନ୍ତୁ, ଆପଣ ଏଇଟାକୁ ଡାଇରେକ୍ଟ ଆପଣ ରେସିଓରେ କନଭର୍ଟ କରିବି ବାହାର କରିପାରିବେ। ଅଦରୱାଇଜ ଦେଖନ୍ତୁ କ'ଣ ଆପ୍ରୋଚ ରହୁଛି। ଏଇଠି ଆପଣଙ୍କର b common ରହିବ, ହଁ କି ନାହିଁ? It means ମତେ b କୁ ଇକ୍ୱାଲ କରିବାର ଅଛି। ତ b କୁ ଯେତେବେଳେ ମୁଁ ଇକ୍ୱାଲ କରିବି, ତ ଏଠି କ'ଣ କରିବି? B ର ଭ୍ୟାଲୁ କେତେ? B ର ଭ୍ୟାଲୁ ହେଉଛି 4 ବି ଆସିବ, b ର ଭ୍ୟାଲୁ 6 ବି ଆସିବ। ଓକେ, b ର ଭ୍ୟାଲୁ 4 ବି ଆସିବ, 6 ବି ଆସିବ। It means b କୁ ମତେ ଇକ୍ୱାଲ କରିବା ପାଇଁ ମଲ୍ଟିପ୍ଲାଇ 3 କରିବି ଅର୍ ମଲ୍ଟିପ୍ଲାଇ 2 କରିବି। ଆପଣ ବୁଝିପାରିଲେ କି ନାହିଁ? ଦେଖନ୍ତୁ, 4a ଇକ୍ୱାଲ୍ ଟୁ ଯଦି 5b ହୁଏ, ତ a by b କେତେ ଆସିବ ଏଠି? 5 by 4 ଆସିବ। ମାନେ a ର ଭ୍ୟାଲୁ ହେଉଛି 5, b ର ଭ୍ୟାଲୁ ହେଉଛି 4। ନେକ୍ସଟ, ଏଇ କଣ୍ଡିସନରେ 5b equal to ଯଦି 6c ହୁଏ, ତାହେଲେ b by c କେତେ ଆସିବ? 6 by 5 ଆସିବ। ମୁଁ ଏହା ହିଁ ତ କହୁଛି, b ର ଭ୍ୟାଲୁ 4 ହେଇପାରିବ और b ର ଭ୍ୟାଲୁ 6 ହେଇପାରିବ। ଓକେ, it means ଏଇଠି b ର ଭ୍ୟାଲୁ ହେଉଛି 4, ଏଇଠି b ର ଭ୍ୟାଲୁ ହେଉଛି 6। ତ ମତେ ଏଇ ଦୁଇଟା b କୁ ମୁଁ ଇକ୍ୱାଲ କରିବି। ଏଇ ଦୁଇଟା b କୁ ଯଦି ମୁଁ ଇକ୍ୱାଲ କରିବି, ଦେନ୍ କ'ଣ ହେଇଯିବ? ଆନ୍ସର ଆସିଯିବ। ଓକେ, ଇକ୍ୱାଲ କରନ୍ତୁ, then a is to b is to c ଆପଣଙ୍କର ଆନ୍ସର ଆସିଯିବ। It means କ'ଣ? ଆପଣଙ୍କର a ଅନୁପାତ b ଅନୁପାତ c ରହିବ। କେମିତି ରହିବ? 5 ରହିବ, ଏଇଠି 4 ରହିବ, ଆଉ ଏଠି 6 ରହିବ, ଏଇଠି 5 ରହିବ। ଏମିତି ବି କରିପାରିବେ। ଏଇଠି 4 ଆସିବ, ଦେନ୍ ଆପଣଙ୍କର 6 ରହିବ। ଦେଖନ୍ତୁ, ଏଇଟାକୁ ଆପଣ ସଲ୍ଭ କଲେ 5 କୁ 5 କଟିଯିବ ଏଇଠି ଆପଣଙ୍କର, ଦେନ୍ 5 କୁ 5 କଟିଯାଉଛି। 2 2ରେ 4 ଯିବ, 2 3ରେ କଟିବ, 2 2ରେ ଯିବ, 2 3ରେ କଟିବ। 3 is to 6 is to 2 ଆସିବ କି? ଆମର ଭୁଲ ହେଲା କୋଉଠି ଦେଖନ୍ତୁ, ହବନି, ଅପସନରେ ନାହିଁ। ଭଲ ଭାବରେ ଦେଖନ୍ତୁ, ଏଇଟା 4a equals to 5b ହେଲା। ଓକେ, ନହେଲେ ମୁଁ ଏଇଠି କ'ଣ କରୁଛି? ଏଇଠି 4 ଅଛି, 6 ଅଛି, ତ ଏଇଠି ମୁଁ ଯଦି 6 ମଲ୍ଟିପ୍ଲାଏ କରିବି ଆଣ୍ଡ 6 ହରଣ କରିବି, ଏଠି also 6 multiply କରିବି, 6 ହରଣ କରିବି, ଦେନ୍ କେତେ ଆସିବ? 6 ପଞ୍ଚା 30 is to 6 ଚଉକ 24, 30 is to 24। ଦେନ୍ ଏଇଟା ଆପଣଙ୍କର 24 ରହିବ। ଏଇଠି 4 ମଲ୍ଟିପ୍ଲାଏ କରିବି, 4 ଡିଭିଜନ କରିବି। ଟିକେ ଭଲ ଭାବରେ କରିବା। ଦେଖନ୍ତୁ କ'ଣ ଏଇଠି ମିଷ୍ଟେକ୍ ରହିଲା, ଆମେ କ'ଣ ମିଷ୍ଟେକ୍ କଲେ। ଓକେ, ଭଲ ଭାବରେ ଟିକେ କରିବା ଏଇଟା। ସେ କହୁଛି 4a equal to 5b equal to 6c। Okay, it means a by b, ପ୍ରଥମେ ଏଇ ଦୁଇଟାକୁ କନସିଡର କଲେ a by b କେତେ ଆସିବ ଏଇଠି ଆପଣଙ୍କର? 5 by 4 ଆସିବ। ଦେନ୍ ଏଇ ଦୁଇଟାକୁ କନସିଡର କରନ୍ତୁ, b by c କେତେ ଆସିବ? 6 by 5 ଆସିବ। It means ମତେ b କୁ ଇକ୍ୱାଲ କରିବାର ଅଛି। B କୁ ଇକ୍ୱାଲ କେତେବେଳେ ହବ? ଏଇଠି ମୁଁ କ'ଣ କରିବି? 6 ମଲ୍ଟିପ୍ଲାଏ କରିବି, 6 ଡିଭିଜନ କରିବି। ଏଠି 4 ମଲ୍ଟିପ୍ଲାଏ କରିବି, 4 ଡିଭିଜନ କରିବି। 4 ମଲ୍ଟିପ୍ଲାଏ କରିବା and 4 division, 4 multiply କରିବା, 4 division. That is କେତେ ଆସୁଛି ଏଇଟା ଆପଣଙ୍କର? 6 ପଞ୍ଚା 30 ବାଇ 24 ଆସିଯିବ, 6 ଚଉକ 24 ବାଇ ଆସିଯିବ 5 ଚଉକ 20। Means 30 is to 24 is to 20। କାଟିଲେ ଆପଣଙ୍କର ଆସିଯିବ 15 is to 12 is to 10। ଦୁଇରେ କାଟିଲେ ଅପସନ୍ ବି ଆସିବ ଆପଣଙ୍କ right answer. Okay, option B ସମସ୍ତଙ୍କର ଆନ୍ସର ଆସିଛି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 99। 1 ଅଛି, 9 ହେଲା, 25 ହେଲା, 49 ହେଲା, ଦେନ୍ କେତେ ଆସିବ? ଦେନ୍ ଅଛି 121। ମାନେ ଏଇଟା ହେଉଛି ଆପଣଙ୍କର 1ର ସ୍କୋୟାର, 3ର ସ୍କୋୟାର, 5ର ସ୍କୋୟାର, 7ର ସ୍କୋୟାର, that is 9ର ସ୍କୋୟାର, ଏଇଟା ହେଉଛି 11ର ସ୍କୋୟାର। 1 2 3, 2 ବଢ଼ିଲା, 2 ବଢ଼ିଲା, 2 ବଢ଼ିଲା, 2 ବଢ଼ୁଛି, ପୁଣି ଥରେ 2 ବଢ଼ିବ, ମାନେ 9 ଏଇଠି ଆପ୍ରୋପ୍ରିଏଟ୍ ହେଉଛି, ତ ଏଇଠି 1 ଆସିଯିବ ରାଇଟ୍ ଆନ୍ସର। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। What is the greater 5 by 8 and 9 by 4 ମଧ୍ୟରେ? 5 ବାଇ 8 ଏବଂ 9 ବାଇ 4 ମଧ୍ୟରେ ବୃହତ୍ତମ ସଂଖ୍ୟାଟି କେଉଁଟା ହେବ? ଆପଣ ଏଇଟାକୁ ଡେସିମଲରେ କନଭର୍ଟ କରି କରିପାରିବେ ଅର୍ ଏଲ୍ସ କ୍ରସ୍ ମଲ୍ଟିପ୍ଲାଏ। 5କୁ 4ରେ ମଲ୍ଟିପ୍ଲାଏ କରିବା, ୟାର ଭ୍ୟାଲୁ, ଏଇ ଫ୍ରାକ୍ସନର ଭ୍ୟାଲୁ ଆସିବ 20। 9କୁ 8ରେ ମଲ୍ଟିପ୍ଲାଏ କରନ୍ତୁ, ୟାର ଆସୁଛି 72। ମତେ କୁହନ୍ତୁ, ଏଇଠି ଆପଣଙ୍କର 20 ବଡ଼ ନା 72 ବଡ଼? 72 ବଡ଼। ତ 9 ବାଇ 4 ଆପଣଙ୍କର କ'ଣ ହବ? ବଡ଼ ଭଗ୍ନାଂଶ ହେଇଯିବ। ଅପସନ୍ ବି ହୋଇଯିବ ଏହାର right. 9 by 4 is right answer. Out of 100 ଆପଣଙ୍କର ସ୍କୋର କେତେ ରହୁଛି ଆପଣ ଦେଖିପାରିବେ। ଠିକ୍ ଅଛି, ଆପଣ ଏହାର PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଆପଣଙ୍କୁ କ୍ଲାସଟି ଯଦି ଭଲ ଲାଗୁଛି, ମକ୍ ଟେଷ୍ଟଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ for your exam, OSSC LTR exam ପାଇଁ। Thanks for watching this.